ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ପରାଗ ସରିଯାଇଛି, ଗ୍ରହଣ ମାଡ଼ି ଆସୁଛି, କିନ୍ତୁ ଏସବୁ ଭିତରେ ଗୋଟିଏ ବିତର୍କରୁ ଏବେ ପରାଗ କିନ୍ତୁ ଛାଡ଼ି ନାହିଁ। ସେ ପ୍ରସଙ୍ଗଟି ହେଉଛି ହେତୁବାଦୀଙ୍କ ଯୁକ୍ତି ବନାମ ଧର୍ମବିଶ୍ୱାସୀଙ୍କ ଯୁକ୍ତି। କେଉଁ ଯୁକ୍ତିଟି ବାସ୍ତବରେ ଆଜିର 2022 ମସିହାରେ ଗ୍ରହଣୀୟ, ଯାହା ଆଜିକୁ ହଜାର ହଜାର ବର୍ଷ ଧରି ବିଶ୍ୱାସ, ଧର୍ମ ଏବଂ ଆମ ଭଗବାନଙ୍କ ନାମରେ ଚାଲି ଆସିଛି, ତାକୁ ଆମେ ବିଶ୍ୱାସ କରିବା ନା ଯାହା ଗତ 200-300 ବର୍ଷ ହେବ ସିଦ୍ଧ ହୋଇଛି ଏବଂ ଯାହାର ପରିବର୍ତ୍ତିତ ନାମ ହେଉଛି ବିଜ୍ଞାନ, ତାକୁ ଆମେ ଗ୍ରହଣ କରିବା? କଥା ହେଉଛି ଏଠି ଶିକ୍ଷିତଙ୍କର ନାଁ ହେଉଛି ହେତୁବାଦୀ ଏବଂ ପରମ୍ପରାର ନାଁ ହେଉଛି ବିଶ୍ୱାସ। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଏବେ ବଳି ପଡ଼ିଯାଇଛନ୍ତି ହେତୁବାଦୀ। କାରଣ ଯେଉଁ ହେତୁବାଦୀମାନେ ଶିକ୍ଷିତ, ସମାଜରେ ସଭ୍ୟ, ପ୍ରତିଷ୍ଠିତ, ସେମାନେ ଦାବି କରୁଛନ୍ତି ଯେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରପରାଗ ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସେମିତି କିଛି ଆମେ କହିପାରିବା ବାସ୍ତବବାଦୀ ଗ୍ରହଣୀୟତା ନାହିଁ, ଏଇଥିପାଇଁ ଯେ ଏଗୁଡ଼ିକ ହେଉଛି ଗ୍ରହ ନକ୍ଷତ୍ର ଛାଇଆଲୁଅର ଖେଳ। ଏଇ ଛାଇଆଲୁଅର ଖେଳ ଭିତରେ ଧର୍ମକୁ ଆମେ କାହିଁକି ପୁରେଇବା? ଏବଂ ଯେଉଁମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି ସେମାନେ କହୁଛନ୍ତି ଯେ ହେତୁବାଦୀଙ୍କ କଥା ଆସିଲା କେଉଁଠୁ? 200-300 ବର୍ଷ ହେବ ଯେଉଁଟା ବିଜ୍ଞାନ ସିଦ୍ଧ କରିଛି ସେଇଟାକୁ ଆମେ ଗ୍ରହଣ କରିବା ନା ଯେଉଁଟା ଆଜିକୁ ହଜାର ହଜାର ବର୍ଷ ଧରିକି ଆମର ପୂର୍ବପୁରୁଷମାନେ, ଜ୍ୟୋତିଷମାନେ, ଧର୍ମଶାସ୍ତ୍ରମାନେ ଯାହା ଦେଖାଇ ଆସିଛନ୍ତି, ଯାହା କହି ଆସିଛନ୍ତି ତାକୁ ମାନିବା? ଏସବୁ ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ଉଠିଛି ଯେ ଯେଉଁ ହେତୁବାଦୀମାନେ ସେଦିନ ଚିକେନ ବିରିୟାନୀ ଖାଇଲେ ଏବଂ ନିଜକୁ ବାସ୍ତବ ଦୁନିଆର ବ୍ୟକ୍ତି ବୋଲି କହିଲେ, ସେମାନଙ୍କ ଉପରେ ଏବେ ସଭ୍ୟ ସମାଜ ମାଡ଼ି ବସିଛି ବାଘ ଭଳି ଏବଂ ସେମାନଙ୍କୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ, ତା ସହିତ ସିଧାସଳଖ ଫୋନ୍ରେ ମଧ୍ୟ ସେମାନଙ୍କୁ ଏବେ ଗାଳିଗୁଲଜ କରାଯାଉଛି, ତାଙ୍କ ନାଁରେ ହେଉଛି ମାଲି ମକଦ୍ଦମା କରାଯାଉଛି। ଏପରିକି ତାଙ୍କ ନାଁରେ ଆଜି ମଧ୍ୟ ହାଇକୋର୍ଟରେ ଏକ କେସ୍ କରାଯାଇକି ଲିଗାଲ ନୋଟିସ୍ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ତିନି ହେତୁବାଦୀ ବର୍ତ୍ତମାନ ନିଜ ନିଜର ପକ୍ଷ ରଖିକି ନିଜର ମତ ଉପସ୍ଥାପନ କଲେ, ସେମାନେ ଏବେ ବିବାଦ ଘରରେ। ତାଙ୍କୁ ଏବେ ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି, ତାଙ୍କୁ ଏବେ ଅଶ୍ରାବ୍ୟ ଭାଷାର ଗାଳିଗୁଲଜ ଶୁଣିବାକୁ ପଡ଼ୁଛି, ତାଙ୍କୁ ଏବେ ଆମର ବିଶ୍ୱାସର ସମାଜ ତାଙ୍କୁ ଗୋଟେ କୁତ୍ସିତ ଚରିତ୍ର ଭାବେ ଗ୍ରହଣ କରିନେଇଛି। ଦେଖନ୍ତୁ, ଆମେ କହିପାରିବା ସାମାଜିକ ସଂସ୍କାର ବହୁ ସମୟରୁ ଚାଲି ଆସିଛି। ରାଜା ରାମମୋହନ ରୟଙ୍କ ଠାରୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଏଇଭଳି ଜଣେ ବ୍ୟକ୍ତି ଆସନ୍ତି ଯିଏ ବାସ୍ତବବାଦ ଏବଂ ସମାଜ ସଂସ୍କାର କଥାକୁ ସବୁବେଳେ କହିକି ବିବାଦରେ ରହିଆସନ୍ତି। ଏସବୁ ଭିତରେ କିନ୍ତୁ ଧର୍ମ ବଞ୍ଚିଛି, ବିଶ୍ୱାସ ବଞ୍ଚିଛି, ସୂର୍ଯ୍ୟ ଚନ୍ଦ୍ର ଛାଇଆଲୁଅର ଖେଳ ଚାଲିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବାସ୍ତବରେ ଗ୍ରହଣୀୟ ହେତୁବାଦୀ, ଆମେ ପ୍ରଶ୍ନ ପଚାରୁଛୁ, ବାସ୍ତବରେ ଏ ହେତୁବାଦୀମାନେ ଗ୍ରହଣୀୟ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହେତୁବାଦୀ ପ୍ରତାପ ରଥ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ Hector Mishra, Voice of Common ମ୍ୟାନ୍ର ଆବାହକ ଯିଏ ପୁରୀରୁ ଅଛନ୍ତି ହେକ୍ଟର ମିଶ୍ର, ସେ ଆମ ସହିତ ଯୋଡ଼ି ହେବେ। ତା ସହିତ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଜଣେ ବ୍ରାହ୍ମଣ ସମାଜର, ଓଡ଼ିଶା ବ୍ରାହ୍ମଣ ସମାଜର ଉପସଭାପତି ବିଶ୍ୱମ୍ବର ଦାସ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଡିସ୍କସନ୍ ଆରମ୍ଭ କରିବାକୁ ଚାହିଁବୁ ବିଶ୍ୱମ୍ବର ବାବୁ ଆପଣଠୁ ଯେ ବାସ୍ତବରେ ଧର୍ମ ବଡ଼ ନା ବିଶ୍ୱାସ ବଡ଼ ନା ବିଜ୍ଞାନ ବଡ଼, କୁହନ୍ତୁ।
ନା, ଏଇଠୁ ମୁଁ ଆପଣଙ୍କୁ ଗୋଟିଏ କଥା ମୁଁ କହିବି, ଆପଣ ଯଦି ଭଲସେ ତର୍ଜମା କରିବେ, ନିଜ ସ୍ଥାନରେ ସମସ୍ତେ ହେଉଛନ୍ତି ବଡ଼।
ଓକେ।
ଆମେ ଯଦି ବିଜ୍ଞାନ କଥା କହିବା, ବିଜ୍ଞାନ ତା ଜାଗାରେ ବଡ଼। ଧର୍ମ କଥା ଆମେ ଯଦି କହିବା, ଧର୍ମ ସିଏ ଗୋଟେ ଅଂଶ ବିଜ୍ଞାନର। ଆପଣ କାହିଁ ବୁଝୁନାହାନ୍ତି? ଯେତେବେଳେ ସାଇଣ୍ଟିଷ୍ଟ ମାନେ ଯେତେ ହାଇ କ୍ୱାଲିଫାଏଡ, ଆମର କହିବେ ଡକ୍ଟର କଥା କହିପାରେ, ସମସ୍ତେ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି ଏବଂ ଧର୍ମକୁ ବି ବିଶ୍ୱାସ କରୁଛନ୍ତି। ଦୁଇଟାଙ୍କ ହୁଏତ ଅଲଗା ହେଇପାରେ, କିନ୍ତୁ ଦୁଇଟାଙ୍କ କିଛି ଭିନ୍ନ ନୁହଁ। ବିଜ୍ଞାନ ତା ଜାଗାରେ, ଧର୍ମ ହେଉଛି ତା ଜାଗାରେ। ଧର୍ମ ହେଉଛି ଯେଉଁଟାକୁ ପ୍ରଚାର ପ୍ରସାର କରେ, ଯାହାକୁ ସନାତନ କୁହାଯାଏ। ସନାତନ ଧର୍ମର ଅର୍ଥ ହେଉଛି ଆମେ ଆମ ସଂସ୍କୃତି, ଆମର ଯାହା ରହିଛି କଳା ରହିଛି, ତାକୁ ଆମକୁ ଧର୍ମ କୁହାଯିବ। କିନ୍ତୁ ଏଇ ଯେଉଁ ଧର୍ମକୁ ନେଇକି ଆପଣ ଖାଇଲେ ଠିକ ଅଛି, କିଛି ମାନେ ନାହିଁ, ଆପଣଙ୍କର ମୌଳିକ ଅଧିକାର ଦିଆଯାଇଛି, କିନ୍ତୁ ଆପଣ ସେଟା ବନ୍ଦ କୋଠରୀରେ ସେଟା ଖାଇପାରିଥାନ୍ତେ, କିନ୍ତୁ ଆପଣ ଲୋକ ଲୋଚନକୁ ଆଣିକି ଗୋଟେ
ନାଇଁ, ଖାଦ୍ୟଟା କେଉଁଠି ବନ୍ଦ କୋଠରୀରେ ଖାଇବେ ତ ମାନେ ନାହିଁ। ମୁଁ ମୋ ରାସ୍ତାରେ ଖାଇଲି, ମୁଁ ମୋର ବିଚାରଟାକୁ ଉପସ୍ଥାପନ କଲି, ଆପଣଙ୍କର ସମସ୍ୟା କେଉଁଠି?
ନା, ସେଇଟା ସମସ୍ୟା ହେଉଛି ଆପଣ ଖାଇଲେ, କିନ୍ତୁ ଆପଣ ଗୋଟେ ସମସ୍ତଙ୍କୁ ଅଧିକାର ଦିଆଯାଏନି। ଆପଣ କୋଉ ଆର୍ଟିକିଲରେ ଅଛି ଆପଣ କହିପାରିବେ କି? ମୁଁ ଖାଇବି, ଆପଣମାନେ ଆସନ୍ତୁ ଖାଇବେ, ଆପଣମାନେ କ'ଣ ଶିକ୍ଷା ଦେଲେ? ଏଇଟା ଗୋଟେ ସମାଜକୁ ଖରାପ ବାର୍ତ୍ତା ଯାଉନି? ଆପଣ କହିପାରିବେନି? ତାପରେ ଏତେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଏଟା ଗୋଟେ ଚହଳ ପକେଇଛି, ଆପଣ ସେ ଭୁଲଟାକୁ ଭୁଲ କାହିଁ ମାଗୁନାହାନ୍ତି?
ପ୍ରତାପ ରଥ ଏତେ କାଣ୍ଡ ହେଇସାରିଲା ପରେ କାହିଁକି ଭୁଲ
ସେ ଭୁଲ କାହିଁ ମାଗିବେ? କେଉଁ ବେଆଇନ କାମ କରିଛନ୍ତି? ସେ ନିଜର ମତ ରଖିଛନ୍ତି, ନିଜ ବିଶ୍ୱାସ ରଖିଛନ୍ତି, ନିଜ ଥଟ୍ଟାକୁ ଉପସ୍ଥାପନା କରିଛନ୍ତି। ମୋ ଇଚ୍ଛା ହେଲା ମୁଁ ଖାଇବି, ଆପଣଙ୍କ ଇଚ୍ଛା ନାହିଁ ଆପଣ ଖାଇପାରିବେନି। ଆପଣ ତାଙ୍କୁ ବେଆଇନ କାମ କାହିଁ କହୁଛନ୍ତି?
ନା ବେଆଇନ ଏଇଥିପାଇଁ କହୁଛି କାହିଁକି ନା ସିଏ ଧର୍ମକୁ କୁଠାର ଆଘାତ କରିଛନ୍ତି। ଗୋଟିଏ କଥା ହଉଛି,
ସେ ଧର୍ମକୁ କୁଠାରାଘାତ କରିନାହାନ୍ତି, ସିଏ କହିଛନ୍ତି ମୁଁ ଏସବୁକୁ ବିଶ୍ୱାସ କରେ ନାହିଁ। କୋଉଠି ସେ ଜଗନ୍ନାଥଙ୍କୁ ଗାଳି କରିନାହାନ୍ତି, ପରମ୍ପରାକୁ ଗାଳି କରିନାହାନ୍ତି।
ଶୁଣନ୍ତୁ, ବିଶ୍ୱାସ ହଉଛି ନିଜ ନିଜର, ବିଶ୍ୱାସ ହଉଛି ନିଜ ନିଜର।
ଓକେ।
ଆପଣ ବିଶ୍ୱାସ ଆପଣଙ୍କ ପାଖରେ, ଆମ ବିଶ୍ୱାସ ଆମ ପାଖରେ, ବିଶ୍ୱାସ ତେଣୁ କରିକି ନିଜ ନିଜର।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ ଏଇଠି କହୁଛି, ଆମର ଯେତେବେଳେ ସିଏ ଯେତେବେଳେ ତାଙ୍କର ଗୋଟେ ଟିମ୍ ସଂଗଠନ ଗୋଟେ କରିଥିଲେ, ଏଟା ସିଏ ଆଗରୁ ପ୍ରି ପ୍ଲାନିଂ କରିଥିଲେ 15 ଦିନ ଆଗରୁ।
ହୁଁ ହୁଁ ହୁଁ
ଆମେ ଏଇପରି ଗ୍ରହଣ ଦିନ, ସୂର୍ଯ୍ୟପରାଗ ଦିନ ଆମେ ଏଇସବୁ ଚିକେନ ଖାଇବା, ବିରିୟାନୀ ଖାଇବା, ଯେଉଁମାନେ ବିଶ୍ୱାସ କରୁଛନ୍ତି ହିନ୍ଦୁ ଧର୍ମରେ, ସେ ହିନ୍ଦୁ ଧର୍ମକୁ ନଷ୍ଟଭ୍ରଷ୍ଟ କରିବାରେ ଇଏ ଗୋଟେ ଚକ୍ରାନ୍ତ ଆମେ କହିପାରିବା।
ହୁଁ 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 ଓକେ, ହେକ୍ଟର ବାବୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବ୍ରାହ୍ମଣ ସମାଜର ଉପସଭାପତି ଏବଂ ତାଙ୍କ ଯୁକ୍ତି ଥିଲା ଯେ ସେ ଧର୍ମ, ବିଜ୍ଞାନ, ବିଶ୍ୱାସକୁ ମାନୁଛନ୍ତି, କିନ୍ତୁ ନିଜେ ନିଜର ମତ ରଖିପାରିବେ, ଆଉ କାହାକୁ ବାଧ୍ୟ କରିପାରିବେ ନାହିଁ। ଏଇଟା ଠିକ୍ କଥା, କିନ୍ତୁ ତାଙ୍କ ନାଁରେ ମାମଲା କରିବା, ତାଙ୍କୁ ଭୁଲ ମାଗିବା ପାଇଁ ବାଧ୍ୟ କରାଇବା, ଏଇଟା କ'ଣ ଠିକ୍?
ଦେଖନ୍ତୁ, ମୁଁ ଗତ 8-10 ବର୍ଷ ହେଲା ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ସମୟରେ ଏଇଭଳି ଲାଇଭ ପ୍ୟାନେଲରେ ଆସିଥାଏ। ମତେ ଦୁଃଖ ଏବଂ କ୍ଷୋଭର ବିଷୟରେ, ମାନେ କ୍ଷୋଭର ସହିତ କହିବାକୁ ଚାହୁଁଛି, ଗତ ଯୋଉ 4-5 ଦିନ ଭିତରେ ଯୋଉ ବାକ୍ ଯୁଦ୍ଧ ଚାଲିଛି ଟିଭିରେ, ତା ଚାଲିବା ଏକ ଠିକ ଅଛି, ଏଇଟା ଏକ ସାର୍ବଭୌମିକ ଦେଶ, ସମସ୍ତେ କହିପାରିବେ, କିନ୍ତୁ ଏତେ ତଳ ସ୍ତରକୁ ଯାଇ ଏତେ ତଳ ସ୍ତରର ଭାଷା ପ୍ରୟୋଗ କରୁଛନ୍ତି ଉଭୟ ପକ୍ଷ, ଆଠୁ ଭଳି ନିନ୍ଦନୀୟ ଦୁଃଖନୀୟ ଘଟଣା ମୁଁ କାହିଁ ମୋର 8-10 ବର୍ଷ ଟିଭି କ୍ୟାରିୟର ମଧ୍ୟରେ ମୁଁ କେବେ ଦେଖିନଥିଲି।
ଓକେ ଓକେ। ହୁଁ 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 ହୁଁ
ପ୍ରତି ଲୋକଙ୍କର ଅଧିକାର ଅଛି ସେ ତାଙ୍କର ବିଚାର ସେଟାକୁ ପ୍ରକାଶ କରିବେ, କିନ୍ତୁ ଏଭଳି ନଷ୍ଟ ଚରିତ୍ର ଭଳି ଏଭଳି ଭାଷା ପ୍ରୟୋଗ
ହୁଁ ହୁଁ ତାମାନେ କହୁଛନ୍ତି ଉପସ୍ଥାପନା ଶୈଳୀ ପ୍ରତାପ ରଥ ଏବଂ ତାଙ୍କ ସହିତ ଥିବା ହେତୁବାଦୀଙ୍କର ଅତ୍ୟନ୍ତ କଦର୍ଥ ଥିଲା, ଯାହାକୁ ଆପଣ ଗ୍ରହଣ କରିନାହାନ୍ତି, ଏଇଟା ନା ସିଏ ଯୋଉ ଚିକେନ ବିରିୟାନୀ ଖାଇଛନ୍ତି ଏବଂ ଧର୍ମକୁ ଅବିଶ୍ୱାସ କରିଛନ୍ତି ସେଇଟା ଭୁଲ?
ଶୁଣ ଶୁଣ ନା ନା ନା, ଶୁଣନ୍ତୁ, ମୁଁ ସେଇ କଥାକୁ ଆସୁଛି ଯେ ଶୁଣନ୍ତୁ, ମୁଁ ଏଠାରେ କିଏ କଣ ଖାଇଲା, କିଏ ନ ଖାଇଲା, କିଏ କାହାକୁ ମାନିଲା, ସେଇଟା ଏଠାରେ କୌଣସି କନଷ୍ଟିଟ୍ୟୁସନରେ ଲେଖା ନାହିଁ ଯେ ଆପଣ ଏଇଆ କରିବେ ବୋଲି। ମୋର ପ୍ରଶ୍ନ ହଉଛି ଯେ ଟିଭିରେ ଆସିକି ଏଭଳି ଅସଭ୍ୟ ଭାଷା ପ୍ରୟୋଗ କରିକି ଉଭୟ ଉଭୟଙ୍କୁ ଗାଳି କରିବା, ମୋର 8-10 ବର୍ଷ ଟିଭିରେ ମୁଁ କେବେ ଏମିତି ଦେଖିନଥିଲି।
ଓକେ। ହୁଁ ହୁଁ
ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଏକ ପରମ୍ପରା।
ନା ନା, ସମସ୍ୟା କୋଉଠି? ତାଙ୍କର ଉପସ୍ଥାପନା ଶୈଳୀ, ଭାଷା ଖରାପ ନା ତାଙ୍କର ବିଶ୍ୱାସ ଖରାପ?
ନାଇଁ ନାଇଁ, ମୁଁ ସେଇ କଥାକୁ ଆସୁଛି। ଶୁଣନ୍ତୁ, ମୁଁ କାହାକୁ କହୁନାହିଁ ଯେ ପ୍ରତ୍ୟେକ ତାଙ୍କର ଚିକେନ ବିରିୟାନୀ ଖାଇବା ବି ପାପ ନୁହଁ, ବା ଆମେ ମାନେ ଉପାସ ରହିକି ରାତିରେ ଘର ଧୋଇକି ଠାକୁର ପୂଜା ତା ପରଦିନ କରିବା ମଧ୍ୟ ପାପ ନୁହଁ।
ହୁଁ
ଏଠି ଓଡିଶା ସରକାର ପାଗଳ ନୁହଁ ଯେ କି ସେଦିନ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଥିଲେ।
ଓକେ।
ଏବଂ ଯୋଉମାନେ ଯୁକ୍ତି ବାଢୁଛନ୍ତି ଯେ ଆମେ କାହାକୁ, ମୁଁ ମୋର ବ୍ୟକ୍ତିଗତ ଭାବେ ମୁଁ କାହାକୁ ଅସମ୍ମାନିତ କରିବାକୁ ଚାହୁଁନାହିଁ।
ହୁଁ
ଯୋଉମାନେ କହୁଛନ୍ତି, ଯୋଉମାନେ ୟାକୁ ବିରୋଧ କରୁଛନ୍ତି ଯେ ଖାଇବାଟା ଠିକ ଅଛି, ଆପଣ
ହେକ୍ଟର ବାବୁ, ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ରେଜ୍ କଲେ ଯେ ସରକାର ସେଦିନ ସରକାରୀ ଘୋଷଣା କରିଦେଲେ, ଅର୍ଥାତ୍ ସରକାର এই ବିଶ୍ୱାସଟାକୁ ସମ୍ମତ ଦେଲେ ଏବଂ ଏଇ ଯୋଉ ରାହୁ କେତୁର ଖେଳକୁ ସିଦ୍ଧ କରାଇଲେ, ଏଇଟା ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆଜିକୁ 2500 ବର୍ଷ ତଳେ ମାୟା ଯୁଗଠୁ ଆରମ୍ଭ କରି ଆପଣ ହରପ୍ପାନ ସିଭିଲାଇଜେସନ ମଧ୍ୟ ଏଇ ଜିନିଷ ଥିଲା, ଆମେ ସେଟାକୁ ମନା କରୁନୁ। ବିଜ୍ଞାନ ଏବଂ ପରମ୍ପରା ଏବଂ ଯୋଉ କଥା ଯୋଉ ରହିଛି ସଂସ୍କାର, ଏ ଯୁଗେ ଯୁଗେ ଯୋଉ ସଂସ୍କାର ତା ବିଜ୍ଞାନ ସହିତ ଜଡିତ।
ହୁଁ ହୁଁ
ଆମେ ସ୍ୱର୍ଗଦ୍ୱାର ଗଲେ ଆମେ ଆସିକି ଆମେ ଗେଟ୍ ବାହାରେ ଆସିକି ସେଠାରେ ଆଜି ଦିନରେ ମଧ୍ୟ ମୁଁ ପୁରୀରେ ରହିକି ମଧ୍ୟ ଆମେ ଆମର ପଇତା ବଦଳଉଛୁ, ହଳଦୀ ପାଣିରେ ବାହାରେ ଗାଧଉଛୁ, ସେ ଲୁଗା ମଧ୍ୟ ସେଠି ଥୋଉଛୁ ଏବଂ ଘରେ ଆସି ଆଉ ଥରେ ଗାଧଉଛୁ।
ହୁଁ ହୁଁ ହୁଁ
ଏବଂ ନିକଟରେ ଗୋଟେ ଦେଖନ୍ତୁ, ଗୋଟେ ପାଣ୍ଡାମିକ ଗଲା, ସେଠୁ ଆମେ କଣ ଶିକ୍ଷା ଦେଲେ?
ହୁଁ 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 ହୁଁ
ଆମେ ଲୋକ ଲୋକଙ୍କୁ ଛୁଇଁଲେନି, ତାମାନେ ବିଜ୍ଞାନ ସେଠି କଣ କଲା? ଯୋଉ ଅନଟଚେବୁଲ ଯୋଉ ଜିନିଷଟି କୁହାଯାଉଥିଲା ଗତ 50-100 ବର୍ଷ ତଳେ, ଯୋଉ ଅନଟଚେବୁଲ ଜିନିଷଟି ବର୍ତ୍ତମାନ 2 ବର୍ଷ ତଳେ ଆମେ ନିଜ ଆଖିରେ ଦେଖିଲେ।
ହୁଁ
ବିଜ୍ଞାନ କହିଲା ଯେ ଜଣେ ଜଣକୁ ଛୁଅନା, ତାଟି କବାଟ ପକେଇକି ଘରେ ରୁହ। ହଇଜା ବେଳେ ଆମେ ଶୁଣୁଥିଲୁ ଆମ ଜେଜେମା ମାନଙ୍କଠୁ ଯେ ଏମିତି ହଇଜା ହେଲେ ଘରେ ତାଟି କବାଟ ପଡିଯାଉଥିଲା। ବିଜ୍ଞାନ ମଧ୍ୟ ଦେଖେଇଦେଲା ପରମ୍ପରା ସହିତ ବିଜ୍ଞାନ ଜଡିତ ଅଛି।
ହୁଁ
ଯୋଉମାନେ ଏହାକୁ କେହି କାହାକୁ ଖାଇବା ପାଇଁ ମନା କରୁନାହିଁ, ଖାଆନ୍ତୁ, ପ୍ରତ୍ୟେକ ଖାଆନ୍ତୁ, ଭଲ ଭାବରେ ଖାଆନ୍ତୁ, ପେଟ ପୁରା ମଧ୍ୟ ଖାଆନ୍ତୁ।
କିନ୍ତୁ ଜଣେ ବ୍ୟକ୍ତି ନିଜର ସ୍ୱାଧୀନ ମତ ଦେବାଟା କୌଣସି ଆଇନଗତ ଅପରାଧ ନୁହେଁ ଆଜ୍ଞା।
କିନ୍ତୁ ନା, ମୁଁ ଶୁଣନ୍ତୁ, ମୁଁ ସେଇ କଥା କହୁଛି, ସେମାନେ ଯୋଉମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି ତାଙ୍କ ସହିତ ଲଢେଇ କରିବାର କିଛି କାରଣ ନାହିଁ।
ଆଜ୍ଞା।
ତାଙ୍କର ଅଧିକାର ଅଛି, ସେ ଖାଇପାରିବେ, ତାଙ୍କୁ ଆମେ ବିରୋଧ କରିବା ତ ଠିକ ନୁହଁ। କିନ୍ତୁ ଏଭଳି ଅଶ୍ଳୀଳ ଆଚରଣ କରିବା ଏବଂ ଅଶ୍ଳୀଳ କଥାବାର୍ତ୍ତା କରିବା ଏବଂ ସମାଜକୁ ଏଭଳି ଏକ କୁସଂସ୍କାର କଥା କହିକି ନିଜର ଶସ୍ତା ପରିଚୟ ଟିଭି ଆଗରେ ସୃଷ୍ଟି କରିବା କାଇଁ ଠିକ ନୁହଁ।
ଓକେ, ଆପଣଙ୍କର ସମସ୍ୟା ଗୋଟିଏ ଜାଗାରେ ଆମେ ବୁଝିପାରିଲୁ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଠିକ୍ ନଥିଲା। ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ହେକ୍ଟର ବାବୁ, ଆସିବି ବିଶ୍ୱମ୍ବର ବାବୁ ପାଖକୁ। ବିଶ୍ୱମ୍ବର ବାବୁ, ଆକ୍ଚୁଆଲି ସମସ୍ୟା କେଉଁଠି ତାଙ୍କର? ମାନେ ଆମେ ଯେଉଁ ହେତୁବାଦୀ ଥିଲେ, ତାଙ୍କର ଉଚ୍ଚାରଣ, ଆଚରଣ, ଉପସ୍ଥାପନା ଆପଣଙ୍କୁ ଖରାପ ଲାଗିଲା ନା ତାଙ୍କର ଯେଉଁ ଥଟ୍ଟା ରହିଛି ବା ସିଏ ଯେଉଁ ପାଠ ପଢ଼ିକି ସେ ଯାହା ଦେଖୁଛନ୍ତି, ସେୟା ବିଚାର କରୁଛନ୍ତି, ସେଇଟା ଆପଣଙ୍କୁ ଖରାପ ଲାଗିଲା?
ନା, ଆପଣ ଏଇଠି ଗୋଟିଏ କଥା ଦେଖନ୍ତୁ, ଆପଣ ଯୋଉ ହେତୁବାଦୀ କଥା କହୁଛନ୍ତି, ସେ ହେତୁବାଦୀ ନା ଆତଙ୍କବାଦୀ?
ହଁ, ହୁଁ
ଗୋଟେ ଧର୍ମରେ ସିଏ ଆତଙ୍କ ସୃଷ୍ଟି ବର୍ତ୍ତମାନ କରିଦେଲେ।
ହୁଁ ହୁଁ
ଆପଣ ଯୋଉ ହେତୁବାଦୀ କଥା କହୁଛନ୍ତି, ଗୋଟେ ଧର୍ମକୁ ନେଇକି ଆତଙ୍କ ସୃଷ୍ଟି କରିଦେଲେ। ଆପଣ ଦେଖିବେ
ସେଠି 100 ଜଣ ଖାଉଥିଲେ, କୌଣସି ଲୋକ ଆତଙ୍କିତ ହେଲେନି। ଆପଣ ଶୁଣିକି କ'ଣ ପାଇଁ ଆତଙ୍କିତ ହେଲେ?
ଆତଙ୍କିତ ସେ ଗୋଟିଏ, ଆପଣ ଜାଣିଥିବେ ବିଭିନ୍ନ ଚ୍ୟାନେଲରେ ସେ ଯାଉଛନ୍ତି, ତାଙ୍କର ଡିବେଟରୁ ଆପଣ ଦେଖୁଥିବେ, ଗୋଟେ ଆମର ବ୍ରାହ୍ମଣ ଭାଇ ଜଣେ ବସିଥିଲେ, ତାଙ୍କୁ କିପରି ଭାବେ ମୁଣ୍ଡି ମୁଣ୍ଡି କହିକି ସେ କୋଉଭଳି ଭାବେ ଇଙ୍ଗିତ କରୁଥିଲେ, ଆପଣ ସେଇଠୁ ସ୍ପଷ୍ଟ ଭାବେ
ଆଚ୍ଛା, ତା ମାନେ ଶିକ୍ଷିତ ହେତୁବାଦୀଙ୍କର ଅଶିକ୍ଷିତ କାର୍ଯ୍ୟକଳାପ।
ଆଜ୍ଞା।
ଓକେ।
ପ୍ରଥମ କଥା। ଦ୍ୱିତୀୟ କଥା ଦେଖିବା, ଆମେ ଯେତେବେଳେ ଆମେ ଗୋଟିଏ ଘରେ ଆମେ ଯେତେବେଳେ ରହୁଛୁ, ଆମେ 10 ଜଣ ନେଇକି ଚାଲୁଛୁ।
ହୁଁ
ଗୋଟେ ଅଫିସରେ ବି ଆମେ କାମ କଲେ 10 ଜଣ କଥାକୁ ବି ଆମେ ମାନୁଛୁ, କୋଉଟା ଭୁଲ କୋଉଟା ଠିକ ସେଟା ଆମେ ତର୍ଜମା କରୁଛୁ।
ହୁଁ
ଆପଣ ବି ଗୋଟେ ଜାଗାରେ କର୍ତ୍ତବ୍ୟ ସ୍ଥଳରେ ଅଛନ୍ତି, ଆପଣ ବି ଦେଖୁଛନ୍ତି କୋଉଟା ଠିକ କୋଉଟା ଭୁଲ, 10 ଜଣ କୋଉଟା କଣ କହୁଛନ୍ତି। ସିଏ ଗୋଟିଏ କଥାକୁ କାହିଁକି ମାନିବାକୁ ରାଜି ନାହାନ୍ତି? ମୋର ସେଇଟା ଗୋଟିଏ ପ୍ରଶ୍ନ ତାଙ୍କୁ।
ସେଇଟା ତାଙ୍କର ମତ ନା, ମୁଁ କ'ଣ ପିନ୍ଧିବି, ମୁଁ କ'ଣ ଖାଇବି, ମୁଁ କ'ଣ କହିବି, ମୁଁ କ'ଣ ବିଚାର କରିବି, ସେ ଆପଣଙ୍କ ଅନୁସାରେ ଅପରେଟ୍ ହେବେ କି?
ସେଇଟା ତାଙ୍କର ନା ନା, ସେଇଟା ତାଙ୍କର ମତ ହେଇଥାଇପାରେ, କିନ୍ତୁ ସିଏ କାହିଁକି ଅନ୍ୟକୁ ଆଙ୍ଗୁଠି ଦବାକୁ ତାଙ୍କୁ ଅଧିକାର ଦେଲା କିଏ?
ଓକେ ଓକେ
ଅଧିକାର ଦେଲା କିଏ?
ଓକେ।
ଗୋଟେ ଜଣେ ଆପଣ ସମସ୍ତେ ଗୋଟେ ଅତିଥି ହେଇକି ଆସିଛନ୍ତି, ସିଏ ଗୋଟେ ବ୍ରାହ୍ମଣ ବିରୁଦ୍ଧରେ ଆଙ୍ଗୁଠି ଦେଇକି କହିବାର ତ ଏଇଟା କୋଉ ଇଏରେ ନିୟମ କାନୁନରେ ଯାଉଛି ଆଜ୍ଞା?
ହୁଁ ହୁଁ ଓକେ। ହେକ୍ଟର ବାବୁ, ବ୍ରାହ୍ମଣଙ୍କୁ ଇଙ୍ଗିତ କରିକି କହିଲେ ଏବଂ ବ୍ରାହ୍ମଣ ବିଶ୍ୱାସ କରୁଥିବା ନୀତିକୁ ସେ ମାନିନେଲେ ନାହିଁ। ବାସ୍ତବରେ ପ୍ରତାପ ରଥ ଜଣେ ବ୍ରାହ୍ମଣ, ସିଏ ଜଣେ ନୈଷ୍ଠିକ ବ୍ରାହ୍ମଣ, ଆପଣଙ୍କୁ କହିଦେବାକୁ ଚାହେଁ।
ସେଟା ବ୍ରାହ୍ମଣ ନୁହନ୍ତି, ସେଟା ବ୍ରାହ୍ମଣଙ୍କର ଶୋଭନୀୟ ଜିନିଷ ନୁହଁ।
କିନ୍ତୁ ଓକେ ଓକେ, କିନ୍ତୁ ତାଙ୍କ ସମସ୍ୟା ରହୁଛି, ଯେମିତି ଆମର ଏଠି ଉପସ୍ଥିତ ବ୍ରାହ୍ମଣ ଭାଇନା କହିଲେ ଯେ ତାଙ୍କର ଆଚରଣ ଉଚ୍ଚାରଣ ସଠିକ୍ ଆସିଲେନି, ଆପଣ ମଧ୍ୟ ସମାନ କଥା କହୁଥିଲେ। ଏସବୁ ଭିତରେ ସେ ବିଜ୍ଞାନକୁ ବହୁତ ଗୁରୁତ୍ୱ ଦେଇଛନ୍ତି, ଯେଉଁ ବିଜ୍ଞାନକୁ ଆଜି ବି ଆମେ ମାନୁଛେ। ଆପଣ ଯେଉଁ କଥା କହିଲେ, କରୋନା ବେଳେ ଭଗବାନ ବଞ୍ଚେଇଲେ ନାହିଁ, ଚିକିତ୍ସା ବିଜ୍ଞାନ ହିଁ କାମ ଦେଲା। ତାହେଲେ ଯଦି ଆମେ ଚିକିତ୍ସାକୁ ମାନୁଛେ, ବିଜ୍ଞାନକୁ ମାନୁଛେ, ତାହେଲେ ଏଇଟାକୁ କାହିଁ ମାନିବାନି? କେତେ ଜଣ, 100 ଜଣ ଯେଉଁ ଖାଦ୍ୟ ଖାଇଲେ ଚିକେନ ବିରିୟାନୀ, କାହାର ତ ଆଜ୍ଞା ସମସ୍ୟା ହେଇନି। ହେକ୍ଟର ବାବୁ, ଆପଣଙ୍କର ସମସ୍ୟା କାହିଁକି?
ନାଇଁ, ଆମେ କଥା ମୁଁ ସେଇ କଥା କହୁଛି ଯେ ମୁଁ ମଧ୍ୟ ନିଜେ ଜଣେ ବ୍ରାହ୍ମଣ, ମୁଁ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ, ମୁଁ ଜଣେ ମିଶ୍ର ବ୍ରାହ୍ମଣ। ମୁଁ ଏଠାରେ ବ୍ରାହ୍ମଣ କ୍ଷତ୍ରିୟ କି କରଣ କଥା ଏଠି ପଡିନି, କଥା ପଡିଛି। ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଏକ ମହମ୍ମଦଙ୍କ ଯୋଉମାନେ ମହମ୍ମଦୀୟ ଭାଇ ଅଛନ୍ତି, ତାଙ୍କର ଅଛି, ଯଦି ତାଙ୍କ ଧର୍ମ ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ଯଦି କହିବ, ତାଙ୍କ ନାଁରେ ଫତୁଆ ଜାରି ହେବ ଏବଂ ତାଙ୍କୁ ହତ୍ୟା କରାଯିବ। ଯାହା ନିକଟରେ ଦେଖନ୍ତୁ, 20-22 ବର୍ଷ ପରେ ମଧ୍ୟ ସଲମାନ ରଶଦୀଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଏଇ 2 ମାସ ତଳେ ଉଦ୍ୟମ କରାଯାଇ।
ହୁଁ
ମୋର କଥା ଘଟୁଛି, କିଏ ମନା କରୁନାହିଁ, ଆମେ ତାଙ୍କୁ ଆତଙ୍କବାଦୀ କେହି କହୁନାହିଁ। ଯୋଉ ମହାଶୟ ଯୋଉ କହିଲେ ଯେ ସେ ତ କଣ ଜାତିରେ, ସେ ତ ଯୋଉ କଥା କହୁଛନ୍ତି, ମୁଁ ତ ଅତି ଦୁଃଖଦାୟକ। ମୁଁ ତ ତାଙ୍କୁ ଶେଷକୁ କହିବି ଯେ ସେ ଜଣେ ବର୍ଣ୍ଣଶଙ୍କରର କାର୍ଯ୍ୟକଳାପ କରୁଛନ୍ତି, ସେ ଜଣେ ବର୍ଣ୍ଣଶଙ୍କର। ଏବଂ ମୁଁ କହିବା କଥା, ତାଙ୍କର ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ବାପା ମା ତାଙ୍କର ଏକୋଇଶିଆ କରିଥିଲେ କି ନା ନାହିଁ, ଏବଂ ତାଙ୍କର ନିଜର ଜାତକ ଅଛି ନା ନାହିଁ, ଏବଂ ତାଙ୍କର ଯୋଉମାନେ ପିଲାମାନେ ଜନ୍ମ ହେଇଛନ୍ତି, ତାଙ୍କର ଦାୟାଦ ମାନଙ୍କୁ କୋର୍ଟରେ ବିବାହ କରିଛନ୍ତି ନା ବେଦୀ ଉପରେ ରଖିକି ବ୍ରାହ୍ମଣକୁ ଡକେଇକି ସେ ଜାଗାରେ ପୂଜା କରିଛନ୍ତି?
ହୁଁ ହୁଁ
କଥା ସେଠି ପଡିନି। କଥା ପଡିଛି ଯେ ପ୍ରତ୍ୟେକଙ୍କର ଅଧିକାର ଅଛି। କୌଣସି କନଷ୍ଟିଟ୍ୟୁସନରେ ଲେଖା ହେଲା ନାହିଁ ଯେ ତମେ ଖାଇବ ନାହିଁ। ଓଡିଶା ସରକାର ଏଇଟାକୁ ବିଲ୍ କଲା, ପ୍ରତ୍ୟେକ ଜିନିଷ ବନ୍ଦ ରହିଲା। ଲୋକ ଆଜ୍ଞା ଖାଇଲେ, ଚଣ୍ଡାଳ ପାଲଟିଲେ। ଚଣ୍ଡାଳ ହବା ପାଇଁ କିଏ କାହାକୁ ମନା କରୁନାହିଁ। ଆପଣ ଦହି ସାଙ୍ଗରେ ମାଂସ ଖାଉଛନ୍ତି, ନିକଟରେ ଆପଣଙ୍କର ରୋଗ ହଉଛି, ଆପଣଙ୍କର କେହି ତ ମନା କରୁନାହିଁ। ଆପଣ ଯିଏ ଆତ୍ମହତ୍ୟା କରିବାକୁ ଚାହିଁବ, କରିବା ପାଇଁ କେହି ମନା କରୁନାହିଁ।
ହୁଁ ହୁଁ ଦେଖନ୍ତୁ, ହିନ୍ଦୁମାନଙ୍କର ଗୋଟେ ବିଶ୍ୱାସ ରହିଛି, ଯଦି ଆମେ ପରାଗ ଏବଂ ଗ୍ରହଣ ବେଳେ ଯଦି ନୀତି ନିୟମକୁ ନ ମାନିବା, ତାର ଗୋଟେ ନକାରାତ୍ମକ ପ୍ରଭାବ ଆମ ଶରୀର ଉପରେ ପଡ଼ିବ, ଆମ ଚିନ୍ତନ ଉପରେ ପଡ଼ିବ।
କିନ୍ତୁ ଏଭଳି ଏକ ଶୁଣନ୍ତୁ, ମୁଁ ରାଜେଶ ବାବୁ ଆପଣଙ୍କୁ ପ୍ରଥମେ ଗୋଟେ କଥା କହିବି, ଆପଣ ଓଡିଆ ହିସାବରେ ଆପଣ କାହାକୁ ମାନନ୍ତି, କୋଉ ଠାକୁରଙ୍କୁ ଭଲ ପାଆନ୍ତି?
ଏଠି ପ୍ରତାପ ରଥ ଖାଦ୍ୟ ଖାଇକି କୌଣସି ନକାରାତ୍ମକ ତାଙ୍କ ଉପରେ ପ୍ରଭାବ ପଡ଼େନି, ଚିନ୍ତନ ପଡ଼େନି, ସେ ଆରାମରେ ଅଛନ୍ତି। କିନ୍ତୁ ଆପଣମାନେ ତାଙ୍କୁ ପ୍ରତିବାଦ କରିକି ଆପଣ ହାଇପର ହେଇଯାଉଛନ୍ତି।
ନା, କଥା କେହି ନା, ତାଙ୍କ ଆରାମ କଥା ପଡିନି ଆମର, ମୁଁ କେବେ ବି ତାକୁ ବିରୋଧ କରୁନି। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମଧ୍ୟ ନୀତି ବନ୍ଦ ହେଇଗଲା। ତେବେ ସେ କହୁନାହାନ୍ତି ନା ଜଗନ୍ନାଥଙ୍କୁ ପୂଜା କରିବାଟା ଭୁଲ, ଜଗନ୍ନାଥ ଗୋଟେ କାଠ ଗଡ, ଶାଳଗ୍ରାମ ହଉଛି ପଥର।
ଓକେ।
ଇଏ ଆରମ୍ଭ ମାତ୍ର, ଇଏ ଏକ ଶସ୍ତା ପ୍ରଚାର ପାଇଁ ଟିଭି ଆଗରେ ଆସି ଏଭଳି କାର୍ଯ୍ୟ କରାଯାଉଛି।
ହୁଁ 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 ହୁଁ
ଆପଣ ଯୋଉ କଥା କହିଲେ, ବହୁତ କୁସଂସ୍କାର ଭାରତରୁ ମଧ୍ୟ ଲୋପ କରିଦିଆଯାଇଛି। ଆପଣ 2 ମିନିଟ ପୂର୍ବରୁ କହୁଥିଲେ ରାଜା ରାମମୋହନ ରୟ ଯୋଉ କଥା ବାଲ୍ୟ ବିବାହ ବନ୍ଦ କରିଥିଲେ, ସତୀଦାହ ପ୍ରଥା ବନ୍ଦ କରିଥିଲେ, ସେ ସବୁ କୁସଂସ୍କାର ଭାରତରୁ ଧୀରେ ଧୀରେ ବନ୍ଦ ହୋଇଛି।
ସାର୍, ଫୋନ୍ ଉଠାନ୍ତୁ, ଆପଣଙ୍କୁ ବାରମ୍ବାର କଲ୍ ଯାଉଛି, ଲ୍ୟାଣ୍ଡ।
କିଏ କହିନାହିଁ ଯେ ଆପଣ ଖାଇବେ କି ନ ଖାଇବେ ବୋଲି, ସେ କଥା କୁହାଯାଏ ନାହିଁ। ଆପଣଙ୍କର ନିଜର ସାର୍ବଭୌମିକ ଅଧିକାର ଆପଣଙ୍କୁ ସମ୍ବିଧାନ ଦେଇଛି, ଆପଣ ମଧ୍ୟ ଖାଇପାରିବେ। କିନ୍ତୁ ଆସିକି ପବ୍ଲିକ ପ୍ଲେସରେ ଏଭଳି ଏକ ଶସ୍ତା କଥାବାର୍ତ୍ତା କରିବା, ମୁଁ କାହିଁକି ଏଇଟା ଭାବୁଛି ଏଇଟା ଗୋଟେ ଶୁଭ ଦିଗନ୍ତ କାହିଁକି ଦେଖାଯାଉ ନାହିଁ। ଏଇ ଘଟଣା ଫଳରେ ଏକ ଆର ଫାଇଦା ନଉଛନ୍ତି ଅନ୍ୟ ଧର୍ମୀୟ ଲୋକମାନେ।
ଆପଣଙ୍କ ମନକୁ ଯେମିତି କଷ୍ଟ ଲାଗିଛି, ଅନେକ ସାଧାରଣ ଲୋକଙ୍କ ମନକୁ କଷ୍ଟ ଲାଗିଛି, ତା ମାନେ ଏହା ନୁହେଁ ଯେ ଆପଣ ସିଧାସଳଖ କେସ୍ କରି ପକେଇବେ। ଦେଖନ୍ତୁ, ହିନ୍ଦୁମାନେ ବହୁତ ସହନଶୀଳ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେଉଁ ଉଦାହରଣଟା ଦେଲେ, ଅନ୍ୟ ଧର୍ମରେ ହେଲେ ଫତୁଆ ଜାରି କରନ୍ତି, ସେଇଥିପାଇଁ ତ ହିନ୍ଦୁମାନେ ସମ୍ପୂର୍ଣ୍ଣ ନିଆରା। ଏଠି ଠାକୁରଙ୍କ ନାଁରେ ହୋଟେଲ ଖୋଲାଯାଉଛି, କିନ୍ତୁ ସେଇ ହୋଟେଲରେ ଆମିଷ ଦ୍ରବ୍ୟ ବିକ୍ରି ହେଉଛି। ଯେଉଁ ଠାକୁରଙ୍କ ନାଁରେ ଧୂପକାଠି ତିଆରି କରାଯାଉଛି, ସେଇ ଧୂପକାଠିର ଖୋଳ ତଳେ ପଡ଼ୁଛି। କିନ୍ତୁ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ ଅନ୍ୟ ଧର୍ମର ଠାକୁରଙ୍କ ନାଁରେ କେବେ ହୋଟେଲ ଖୋଲିବା, ତାଙ୍କର ବ୍ରାଣ୍ଡ ବିକ୍ରି କରିବା। ଦେଖନ୍ତୁ, ହିନ୍ଦୁମାନେ ଅନନ୍ୟ, ସେଥିରେ କୌଣସି ସନ୍ଦେହ ନାହିଁ। ତା ମାନେ ଆପଣ କୈନ୍ଦ୍ରିକ ହେଇଯାଉଛନ୍ତି ଯେ ଏଇ ଲୋକଟି ଖରାପ, ସିଏ ଏମିତି କଥା କହିବନି, ଏମିତି ଖାଦ୍ୟ ଖାଇବନି। ଆପଣ କହିବାକୁ କିଏ? ଯଦି ସରକାର ସେମାନଙ୍କୁ ମନା କରୁନାହିଁ, ଆଜିର ବିଧି ବ୍ୟବସ୍ଥା ଆମକୁ ମନା କରୁନାହିଁ, ଆପଣ, ଆମେ ବ୍ରାହ୍ମଣ ସମାଜ ଏମାନେ ମନା କରିବାକୁ କିଏ?
ନା, ଖାଦ୍ୟ ଖାଇବା ପାଇଁ ଆମେ ତ ମନା କରିନା। ମୁଁ ମୋର ବ୍ୟକ୍ତିଗତ ଭାବେ କହୁଛି, ଶୁଣନ୍ତୁ, ମୁଁ ଗୋଟିଏ କଥା ସେଇ କଥା କହୁଛି ଯେ ଯୋଉ ଅନଟଚେବଲ ଟଚେବଲ ଯୋଉ ଜିନିଷଟି ଥିଲା 50-100 ବର୍ଷ ତଳେ, ତା କଣ ପାଇଁ ଥିଲା?
ଆଜ୍ଞା।
ମନ୍ଦିରକୁ ଏଇମାନେ ଯିବେ ନାହିଁ କଣ ପାଇଁ ମନା କରାଯାଇଥିଲା? ଯୋଉମାନେ ଅସ୍ପୃଶ୍ୟ ଜାତି କୁହାଯାଉଛି ସେମାନଙ୍କ ପାଖରେ ସେ ସବୁ ଅସ୍ପୃଶ୍ୟ କାମ କରୁଥିଲେ, ତାଙ୍କ ପାଖରେ ବିଭିନ୍ନ ରୋଗ ବୈରାଗ ଥାଇପାରେ, ସେମାନେ ପବ୍ଲିକ କଣ୍ଟାକ୍ଟରେ ଆସିଲେ ଅନ୍ୟମାନଙ୍କୁ ଯିବ।
ଓକେ। ହେକ୍ଟର ବାବୁ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ପ୍ରତାପ ରଥ ହେତୁବାଦୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି।
ଏକ ବିଜ୍ଞାନ ସମ୍ମତ ଜିନିଷ।
ଆମେ ଅନେକ ସମୟ ଚେଷ୍ଟା କରୁଥିଲୁ ସାର୍ଙ୍କୁ ଯୋଗାଯୋଗ କରିବା ପାଇଁ। ଆମ ସହିତ ପ୍ରତାପ ରଥ ସାର୍ ଯୋଡ଼ି ହେଇଯାଇଛନ୍ତି। ସାର୍, ସ୍ୱାଗତ। ପୁରା ଆମେ ଯଦି କହିବା, ପରାଗା ପରଠାରୁ ଯେଉଁ ବିବାଦ ଲାଗି ରହିଛି, କେନ୍ଦ୍ରରେ ଆପଣ ହିଁ ରହିଛନ୍ତି ଏବଂ ଆପଣଙ୍କୁ ସମସ୍ତେ ଇଙ୍ଗିତ କରୁଛନ୍ତି। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବିଶ୍ୱମ୍ବର ଦାସ, ଉପସଭାପତି, ଓଡ଼ିଶା ବ୍ରାହ୍ମଣ ସମାଜ। ତା ସହିତ ପୁରୀରୁ ଅଛନ୍ତି ହେକ୍ଟର ମିଶ୍ର, ଆବାହକ, ଭଏସ୍ ଅଫ୍ କମନ୍ ପିପୁଲ। ଏଇ ଦୁଇ ଜଣଙ୍କର ମତ ରହିଛି। ଆପଣଙ୍କର ସାର୍ ବିଶ୍ୱାସ ଠିକ୍ ଗୋଟେ ଜାଗାରେ ରହିଲା, ଆପଣଙ୍କର ଚିକେନ ଖାଇବା, ବିରିୟାନୀ ଖାଇବା ଠିକ୍ ରହିଲା, କିନ୍ତୁ ଆପଣଙ୍କର ସେଦିନ ଷ୍ଟୁଡିଓରେ ଏବଂ ବ୍ରାହ୍ମଣଙ୍କୁ ଏବଂ ଯେଉଁମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରିଥିଲେ ତାଙ୍କ ପ୍ରତି ଆପଣଙ୍କର ଆଚରଣ ଉଚ୍ଚାରଣ ବହୁତ ଖରାପ ଥିଲା। ଏଇ ଦୁଇ ଜଣଙ୍କର ଏଇ ପର୍ଟିକୁଲାର ଅଭିଯୋଗ, ଆପଣଙ୍କର ଉଚ୍ଚାରଣ ଆଚରଣ ବାବଦରେ ସାର୍ କିଛି କହିବେ?
ଶୁଣନ୍ତୁ, ଆଚରଣ ଉଚ୍ଚାରଣଟା, ତାଙ୍କ ଆଚରଣ ଉଚ୍ଚାରଣ କଣ ଥିଲା ସେଇଟା ଟିଭିରେ ସେମାନେ କଣ କହିଛନ୍ତି, କଣ କରିଛନ୍ତି, କୋଉଟା କଣ ହେଲା ସେଇଟା ସେ କହିବେ। ସେମାନେ ଯାହା କହିଲେ, କୋଉ ଟିଭିରେ କଣ କହିଲେ ସେଇଟା ମୁଁ ଜାଣିଛି।
ଆଜ୍ଞା।
ଯେତେବେଳେ ଚିଡି ଲାଗେ ତାଙ୍କ କଥା ଶୁଣିକିରି, yes, I got angry, I have a right to.
ହୁଁ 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 ହୁଁ
ଯେତେବେଳେ ଅବୈଜ୍ଞାନିକ ଚିନ୍ତାଧାରାକୁ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚାହାନ୍ତି, ଗୋଟେ ପଟେ କହିବେ ଯେ ଏଇଟା ହେଲା ହିନ୍ଦୁ ଏକ କଣ ଜୀବନଶୈଳୀ, ଧର୍ମ ନୁହଁ।
ହୁଁ ହୁଁ
ସେ ଜାଗାରେ ଜୀବନଶୈଳୀଟା ଯଦି ଠିକ ନୁହଁ, ଭୁଲ, ମୋ ଜୀବନଶୈଳୀ ହେଲା ମୁଁ ଆଗରୁ ପାହାଳ ରସଗୋଲା ଗୁଡେ ଖାଉଥିଲି, ତାପରେ ଡାଇବେଟିସ୍ ବାହାରିଲା, ତ ମୁଁ ଜୀବନଶୈଳୀ ଅନୁସାରେ ଡାଇବେଟିସ୍ ଜାଗାରେ ରସଗୋଲା ଖାଇବା ବନ୍ଦ କରିଦେବି।
ହୁଁ ହୁଁ ହୁଁ
ଏଇଟା କାହାର ଧାର୍ମିକ ଭାବନାକୁ ଆଘାତ ହେଇଗଲା?
ହୁଁ ହୁଁ
ଜୀବନଶୈଳୀରେ ଧାର୍ମିକ ଭାବନାଟା କୁଆଡୁ ଆସିଗଲା? ସେମାନେ ଯାହାକୁ ଯାହା ଯେତେବେଳେ ଯାହା ସୁବିଧା ପାଇଲେ କହିଦେବେ।
ଇକୋ ହଉଛି, ଇକୋ ହଉଛି। ଓକେ।
ମତେ ଟିକେ ବୁଝେଇ ଦିଅନ୍ତୁ।
ହୁଁ ହୁଁ ଓକେ ସାର୍, ଆଉ ଗୋଟିଏ କଥା, ଆପଣ ୟାକୁ ପ୍ରତିବାଦ କରୁଛନ୍ତି, ବିଶ୍ୱାସକୁ ଆପଣ ମାନୁନାହାନ୍ତି, ବିଜ୍ଞାନକୁ ମାନୁଛନ୍ତି, ତାହେଲେ କିଏ ଠିକ୍ କିଏ ଭୁଲ ସେଇଟା ତ ଆଜିର ଯେଉଁ ବିଧି ବ୍ୟବସ୍ଥା ଯଦି ଦେଖିବା, ତାହେଲେ ଏଠି ସବୁଠୁ ବଡ଼ ବିଚାରକ ହେଉଛନ୍ତି ସାର୍ ସରକାର।
ବହୁତ ଜୋରରେ କହୁଛନ୍ତି ସନାତନ ଧର୍ମ ଜୀବନ ଶୈଳୀ। ଆଜ୍ଞା, ବିଜ୍ଞାନକୁ କିଏ ମାନୁନି? ଯଦି ସେମାନେ
ସରକାର ସାର୍ ସେଦିନ ସରକାରୀ ଛୁଟି କାହିଁକି ଘୋଷଣା କଲେ? ସାର୍ ପ୍ରତାପ ସାର୍, ସେଦିନ ସରକାର କାହିଁକି ଛୁଟି ଘୋଷଣା କଲେ?
ଶୁଣନ୍ତୁ,
ଯଦି ସୂର୍ଯ୍ୟ, ଚନ୍ଦ୍ର, ରାହୁ, କେତୁ ସେମିତି କିଛି ନାହିଁ, ତାହେଲେ ସରକାର ଛୁଟି ଘୋଷଣା କରିବା ବେଆଇନ।
ହଁ, ସେଇଟା ଟିକେ ଶୁଣନ୍ତୁ। ଶୁଣନ୍ତୁ, ସରକାର ଆଇନ କଲେ କି ବେଆଇନ କଲେ ସେମାନେ କହୁନାହାନ୍ତି, ଆମେ କହୁଛୁ ଏଇଟା ଇଏ ସେଇଟା ଠିକ ନୁହଁ, ଅବୈଜ୍ଞାନିକ। ବେଆଇନ ଆଇନ ସେଇଟା ସରକାରକୁ ସେମାନେ ପଚାରନ୍ତୁ।
ସରକାର ଛୁଟି ଘୋଷଣା କରିକି ଠିକ୍ କଲେ ନା ଭୁଲ କଲେ ଆଜ୍ଞା?
ସରକାରଙ୍କୁ ସେମାନେ ପଚାରନ୍ତୁ। ଆମେ କହୁଛୁ ଅବୈଜ୍ଞାନିକ। ଆମକୁ ସମ୍ବିଧାନ କହିଛି ଯଦି ଅବୈଜ୍ଞାନିକ ଚିନ୍ତାଧାରାଟା ସମାଜରେ ବଢି ଚାଲେ, ତାହେଲେ ସାଧାରଣ ନାଗରିକ ହିସାବରେ ଆମର ପ୍ରାଥମିକ ଦାୟିତ୍ୱ ହଉଛି ଯେ ଆମେ ନିଶ୍ଚିତ ଭାବରେ ତାକୁ ଅପୋଜ କରିବୁ, କାହିଁକି ନା ବୈଜ୍ଞାନିକ ଚିନ୍ତାଧାରା ତା ସହିତ ମାନବିକତା ଜଡ଼ିତ। କାହିଁକିନା ଏଇ ଯୋଉ କଥା ଆପଣ ମାନେ ଏଇ ଯୋଉ ଚିନ୍ତାଧାରାଟାକୁ ସେମାନେ ବଢଉଛନ୍ତି, ବହୁତ ଲୋକ ଛଟପଟ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ବାହାରେ ବୁଲୁଛନ୍ତି। ବାହାରୁ ଯିଏ ଆସନ୍ତି ସେମାନେ କଣ ଆପଣ ସୂର୍ଯ୍ୟ ଛାଇଟା କାହା ଉପରେ ପଡିଲା, କୋଉ ରାହୁ ରାକ୍ଷସ ସହିତ ଗିଳି ପକେଇଲା।
ଓକେ ପ୍ରତାପ ସାର୍, ଆମ ସହିତ ବ୍ରାହ୍ମଣ ନିଯୋଗର ଉପସଭାପତି ବିଶ୍ୱମ୍ବର ଦାସ ଷ୍ଟୁଡିଓରେ ମହଜୁଦ ଅଛନ୍ତି।
ନା, ବ୍ରାହ୍ମଣ ମାନେ ଟୀକା ନେଇନାହାନ୍ତି ହିନ୍ଦୁ ଧର୍ମର, ସରି, ବ୍ରାହ୍ମଣ ମାନେ ଟୀକା ନେଇନାହାନ୍ତି।
ସିଏ ଆପଣଙ୍କୁ କିଛିଟା ପ୍ରଶ୍ନ ସିଧାସଳଖ ପଚାରିବାକୁ ଚାହୁଁଛନ୍ତି। ଆପଣ କିଛି ପଚାରିବାକୁ ଚାହିଁବେ ପ୍ରତାପ ସାର୍ଙ୍କୁ?
ଆଉ ସେମିତି ଦେଖିବାକୁ ଗଲେ ମୁଁ ବି ଗୋଟେ ବ୍ରାହ୍ମଣ,
ପ୍ରତାପ ସାର୍,
ଶୁଣନ୍ତୁ, ଗୋଟିଏ କଥା ମୁଁ ଏଇଠୁ କହିବା, ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ସେ ଟୀକା ସେ ନେଇନାହାନ୍ତି।
ଭଗବାନ ହେଉଛନ୍ତି ଆମେ ବିଶ୍ୱାସର ପ୍ରତୀକ। ଆପଣ ଯଦି ଯିବେ ଗୋଟେ ରାସ୍ତାରେ ଗୋଟେ ପଥର ପଡ଼ିଛି, ଆପଣ ତାକୁ କାହିଁ ମୁଣ୍ଡିଆ ମାରୁନାହାନ୍ତି? ଗୋଟେ ମନ୍ଦିରରେ ଗଲା ପରେ ଆପଣଙ୍କର ଫିଲ୍ ହେଉଛି କାହିଁକି, ଆପଣ ସେଠି କାହିଁ ମୁଣ୍ଡିଆ ମାରୁଛନ୍ତି? ସେଠି ଦେଖୁଛନ୍ତି ସ୍ପିରିଚୁଆଲ ପାୱାର ଯାହା ବି ଥାଉ ନା କାହିଁକି, ସେଠି ଗୋଟେ ଆପଣ ଆତ୍ମ ମନୋଭାବ ଆସୁଛି, ଆପଣ ସେଠି ମୁଣ୍ଡିଆ ପକାଉଛନ୍ତି।
ହିନ୍ଦୁ ମାନଙ୍କ ମଧ୍ୟରେ ମଧ୍ୟ ନିରୀଶ୍ୱରବାଦୀ ଅଛନ୍ତି, ସେ ଟିକେ ବୁଝନ୍ତୁ, ପାଠ ପଢନ୍ତୁ।
ତେଣୁ କରିକି ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଭଗବାନ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମକୁ ମାନିବାକୁ ସବୁ ଜିନିଷ ପଡ଼ିବ, ଆମେ ଭଗବାନଙ୍କୁ ବୋଲି ମାନିବା।
ଭଗବାନ ଆମ ସମ୍ବିଧାନ ତଳେ ଭାରତରେ।
କାହିଁକି ନା ଏବେ ଦେଖିବେ କିଛି ଦିନ ପୂର୍ବରୁ କରୋନା ଭଳି ଗୋଟେ ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା। ତାର ଭ୍ୟାକ୍ସିନ୍ ପାଇଁ ବହୁତ ଦିନ ସମୟ ମଧ୍ୟ ଲାଗିଥିଲା ଏବଂ ତାର ଗୋଟେ ଛୋଟିଆ ଜ୍ୱର କାଶ ପାଇଁ ଗୋଟେ ଠିକ୍ ଭାବେ ସାଇଣ୍ଟିଷ୍ଟ ବି ମଧ୍ୟ ଫେଲ୍ ମାରିଥିଲେ। କିନ୍ତୁ ଏଇସବୁ ବଜ୍ରପାତ
ନାଇଁ, ସାଇନ୍ସ ସରି,
ଭଗବାନ ବଞ୍ଚେଇ ଦେଲେ କି?
ଭଗବାନ ବଞ୍ଚେଇ ନାହାନ୍ତି, ଆଉ କିଏ ବଞ୍ଚେଇଛି?
ସାଇନ୍ସ ଫେଲ ମାରିନି, ସାଇନ୍ସ
ଏଟା ଭଗବାନଙ୍କର, ଏଟା ଗୋଟେ ବଜ୍ରପାତ, ଗୋଟେ ବଜ୍ରପାତ ଏଇଟା ଗୋଟେ।
ଏଠି ତ ଆମେ ନିଜେ ନାଇଁ ନାଇଁ, ଓକେ ଓକେ, ବଜ୍ର ପାହାର ଯେ ଏଠି ବଞ୍ଚେଇଲା କି ଆମକୁ? ଭ୍ୟାକ୍ସିନ ବଞ୍ଚେଇଲା, ସୋସିଆଲ ଡିଷ୍ଟାନ୍ସ ବଞ୍ଚେଇଲା। ଏଠି ତ କୌଣସି ଭଗବାନ କି ଆସିକି ଆମକୁ ଆଶୀର୍ବାଦ ଦେଲେନି, ଓଲଟି ଆମେ ଭଗବାନଙ୍କୁ ଲୁଚିଲୁ, ଭଗବାନଙ୍କୁ ଭକ୍ତ ଭିତରେ ଦୂରତା ହେଇଗଲା। ପ୍ରତାପ ବାବୁ ଆଜ୍ଞା, କ'ଣ କହିବେ ଏଇ ଯୁକ୍ତି ବାବଦରେ?
ଏଟା ମାନେ ମତେ କହିବାକୁ ହସ ଲାଗୁଛି। ତାପରେ ସେଇଠୁ ସେ ପୁଣି କହିବେ ଯେ ଏଇଟା ଧାର୍ମିକ ଜିନିଷକୁ ବ୍ୟାଘାତ ଆଘାତ ହେଇଗଲା। ସବୁ ଠାକୁରଙ୍କର ଦୋକାନ ବନ୍ଦ ଥିଲା, କେବଳ ବୈଜ୍ଞାନିକ ମାନଙ୍କର ଦୋକାନ ଖୋଲା ଥିଲା। ସବୁ ଠାକୁର, ସବୁ ଧର୍ମର ଠାକୁର ଛାନିଆରେ କବାଟ ବନ୍ଦ କରିଦେଲେ। କେବଳ ବୈଜ୍ଞାନିକ ମାନେ ନିଜ ଜୀବନକୁ ପାଣି ଚଢେଇ ମୁଣ୍ଡଠୁ ଗୋଡ ଯାଏଁ ଡ୍ରେସ ପିନ୍ଧି ସେମାନେ ଲୋକଙ୍କୁ ବଞ୍ଚେଇଲେ।
ଆଜ୍ଞା ଦେଖନ୍ତୁ, ଏଟା ମାଳିକା, ଶୁଣନ୍ତୁ, ଏଟା ମାଳିକାରେ ତା ପୂର୍ବରୁ ଦୀର୍ଘ ଦିନ ପୂର୍ବରୁ ଏଟା ଆଜ୍ଞା ଥିଲା।
ଇଏ କୋଉଠି ଥିଲେ? ରଥଯାତ୍ରା ପାଇଁ କଣ୍ଟ୍ରୋଲରେ ଥିଲା। ଇଏ କୋଉଠି ଥିଲେ? ଆମେ ନଥିଲୁ କି ସେତେବେଳେ?
ସେଟା ଶୁଣନ୍ତୁ ଆଜ୍ଞା, ମାଳିକାରେ ସେଟା ଆଗରୁ ସେଟା ଦର୍ଶା ଯାଇଥିଲା, ମାଳିକାରେ ସେଟା ଆଗରୁ ଦର୍ଶା ଯାଇଥିଲା।
ଇଏ ନଥିଲେ। ଇଏ ନୂଆ କଥା କହୁଛନ୍ତି। ସବୁ ଲୁଚିଥିଲେ, ଇଏ ଭକ୍ତମାନେ ଲୁଚିଥିଲେ। ସେଗୁଡା କୁହନ୍ତୁନି ବିଜ୍ଞାନ ବଞ୍ଚେଇଛେ, ଗାଲୁ କଥା ଗୁଡା କୁହନ୍ତୁନି। ବିଜ୍ଞାନ ହିଁ ବଞ୍ଚେଇଛି। ଏଇନା ଦେହ ଖରାପ
ଭକ୍ତମାନେ କଣ ଲୁଚିଥିଲେ ସେଟା ସାରା ଓଡ଼ିଶାବାସୀ ହିଁ ଜାଣିଛନ୍ତି, ଆପଣ ସେଟା ଭଲ ଭାବରେ ଜାଣିଛନ୍ତି।
ହେଲେ ହସ୍ପିଟାଲକୁ ଯିବେ ନା ଜଗନ୍ନାଥ ମନ୍ଦିରକୁ ଯିବେ ନା କୋଉ ଅନ୍ୟ ଧର୍ମର ଲୋକ ଚର୍ଚ୍ଚକୁ ମସଜିଦକୁ ଯିବେ?
ଆପଣ ଶୁଣନ୍ତୁ, ସତ୍ୟକୁ ସାମ୍ନା ନ କରିବାର ଇଏ ଗୋଟେ ହେଉଛି ଆପଣଙ୍କର ସହଜ ଉପାୟ।
ସମସ୍ତେ ହସ୍ପିଟାଲକୁ ଯିବେ, ସମସ୍ତେ ହସ୍ପିଟାଲକୁ ଯିବେ, କାହିଁକିନା ବିଜ୍ଞାନ ହିଁ ବଞ୍ଚଉଛି।
ସତ୍ୟକୁ ସାମ୍ନା ନ କରିବାର ଇଏ ଗୋଟେ ହେଉଛି ଆପଣଙ୍କର ସହଜ ଉପାୟ। ଆପଣ ଭୁଲଟାକୁ ଭୁଲ ମାନନ୍ତୁ, ଭୁଲଟାକୁ ଭୁଲ ବୋଲି କାହିଁକି ସ୍ୱୀକାର କରୁନାହାନ୍ତି?
ବାକି ବିଶ୍ୱାସ ଆପଣ କୋଉଠି ଗଲେ ତାର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଆପଣ ବୁଲି ପଡି କହିବେ ଯେ ଏହାର ଗୋଟେ ବୈଜ୍ଞାନିକ କାରଣ ସଙ୍ଗତ ଅଛି ଯେ ଖାଇଲେ ପାକସ୍ଥଳୀ ହଜମ ହବନି, ଏ ରାତିରେ ଖାଇ ଦଉଛନ୍ତି, ପାକସ୍ଥଳୀରେ କେମିତି ହଜମ ହଉଛି?
Okay Pratap sir, Pratap sir, Pratap sir, Pratap sir, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ବ୍ରାହ୍ମଣ ନିଯୋଗ ତରଫରୁ ସିଏ ପ୍ରଶ୍ନ ରଖିଲେ ଏବଂ ନିଜର ବିଶ୍ୱାସ ଜାହିର କଲେ।
କୋଉ ସୂର୍ଯ୍ୟକିରଣଟା ଆପଣ ପାକସ୍ଥଳୀରେ ପଶି ଯାଉଛି?
ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମେ ଯେତେବେଳେ ମଣିଷ ହୋଇ ଜନ୍ମ ହେଇଛେ, ଆମେ ଗୋଟେ ବିଶ୍ୱାସ, ଗୋଟେ ଧର୍ମ ଏବଂ ଗୋଟିଏ
କହିପାରିବି, ମୁଁ କିଛି କହିପାରିବି?
ନାଇଁ, ଆପଣ ବିଶ୍ୱାସ କଣ ହେଲା ଶୁଣନ୍ତୁ।
ଭାବନା ଭିତରେ ହେଉଛି ଆମେ ବାନ୍ଧି ହେଇ ରହିଛେ।
ଆପଣ ବିଶ୍ୱାସ ହେଲା, ଆପଣ କହିଲେ ଯେ ଖାଇଲେ ବହୁତ ଖରାପ ହେଇଯିବ।
ଏସବୁ ଭିତରେ ଯେଉଁ ପାରମ୍ପରିକ ପ୍ରଥା ଗୁଡ଼ିକ ରହିଛି ସେଗୁଡ଼ିକ ମାନିବା ନା ପ୍ରଚଳିତ ବିଜ୍ଞାନ ସିଦ୍ଧକୁ ଆମେ ଗ୍ରହଣ କରିବା?
ଆମର ଅବିଶ୍ୱାସ ହେଲା, ଆମେ କହିଲୁ ନାଇଁ, ଖାଇଲେ କିଛି ଅସୁବିଧା ହଉନି। ଅସୁବିଧାଟା କୋଉଠି ରହିଲା? ସିଏ ତାଙ୍କ କଥା କହିଲେ, ଆମେ ଆମ କଥା କହିଲୁ।
ରାଜେଶ ବାବୁ, ମୁଁ କହିପାରେ କିଛି?
ଓକେ ହେକ୍ଟର ବାବୁ, କ'ଣ ଆପଣ କହିବାକୁ ଚାହିଁବେ? ଆପଣ ତ ଶୁଣୁଥିଲେ ଉଭୟଙ୍କର ମତ, ଆପଣଙ୍କର ମତ କ'ଣ ରହିଛି? ଆପଣ ତ କମନ ମ୍ୟାନର ଭଏସ ଭାବେ ସବୁବେଳେ ଉଠି ଆସୁଛନ୍ତି, ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ମୁଁ ଯୋଉ କଥା କହିଲେ, ଯୋଉ ରଥ ମହୋଦୟ ତାଙ୍କର କଥା ପାଇଁ, ତାଙ୍କର ଯୋଉ କାର୍ଯ୍ୟ କରିଛନ୍ତି, ସେ ବିରିୟାନୀ କାହିଁକି, ସେ ଘୁଷୁରୀ ମାଂସ ଖାଆନ୍ତୁ, ସେଥିପାଇଁ ଆମ ମନା ନାହିଁ। କିନ୍ତୁ ଆପଣ ଏଭଳି ଲୋକକୁ ଆଣିଛନ୍ତି ଟିଭି ଚ୍ୟାନେଲରେ, ଏହା ଦୁଃଖର ବିଷୟ। ଯୋଉ ଲୋକ ଠାକୁରଙ୍କ ଦୋକାନ କହୁଛି, ଗାଲୁ କଥାବାର୍ତ୍ତା କରୁଛି, ଇଏ ବର୍ଣ୍ଣଶଙ୍କରଠୁ କିଛି କମ ନୁହେଁ ଲୋକ।
କୋଉ ଭଳି ଲୋକଙ୍କୁ ଆଜ୍ଞା? ସେମାନେ ସମସ୍ତେ ଉଚ୍ଚ ଶିକ୍ଷିତ, ସେମାନେ ସଭ୍ୟ, ସେମାନେ ପ୍ରତିଷ୍ଠିତ, ଆପଣ ତାଙ୍କୁ ଏମିତି କେମିତି କହିଲେ?
ଏ ଲୋକ ଅଭଦ୍ର, ଏ ଲୋକ ଗୋଟେ ବର୍ଣ୍ଣଶଙ୍କର। ଆପଣ ଏଭଳି ଲୋକକୁ ଆଣିଛନ୍ତି କଣ ପାଇଁ? ଶସ୍ତା ଲୋକ ଇଏ। ଠାକୁରଙ୍କୁ ଯିଏ କହୁଛି ଦୋକାନ, ଠାକୁରଙ୍କ ଦୋକାନ।
ମତେ ଆପଣଙ୍କର କଥା କିଛି ବୁଝି, ତେଣୁ ମୁଁ କାଟୁଛି।
ତମ ଆପଣ ଜଣେ ବର୍ଣ୍ଣଶଙ୍କର, ଆପଣ ଜଣେ ଅସଭ୍ୟ, ଆପଣ ଜଣେ ଅସଭ୍ୟ, ଆପଣ ଜଣେ ଅନାର୍ଯ୍ୟ, ଆପଣ ଜଣେ ବର୍ଣ୍ଣଶଙ୍କର।
କିଛି ଶୁଭୁ ଲିମିଟେଡ
ଆପଣଙ୍କୁ ଜଣା ନାହିଁ ଏ ଟିଭି ଚ୍ୟାନେଲରେ କଣ ପାଇଁ ଆଣୁଛନ୍ତି ଆପଣ ମାନଙ୍କୁ। ଆପଣଙ୍କର ଅଧିକାର ରଖିବା ପାଇଁ କିଏ ମନା କରୁନାହିଁ। ଆପଣ ଶୁକ୍ର ମାଂସ ଖାଉନାହାନ୍ତି, ଶୁକର ମାଂସ ଖାଆନ୍ତୁ, କିଏ ମନା କଲା? ଆପଣ ଖରାପ କାର୍ଯ୍ୟ କରୁନାହାନ୍ତି। ଆପଣ ଜଣେ ଅସଭ୍ୟ, ଆପଣଙ୍କୁ ମାର୍ଜିତ ଜଣା ନାହିଁ, ଆପଣ ଉଚ୍ଚ ଶିକ୍ଷିତ ନୁହନ୍ତି। ଆପଣ କହୁଛନ୍ତି ଠାକୁରଙ୍କ ଦୋକାନ ଗାଲୁ ପେଲିଲା। ଆପଣ ମାର୍ଜିତ ହୁଅନ୍ତୁ ପ୍ରଥମେ। ଆପଣ ପରିବାରରେ ଆପଣଙ୍କ ଲୋକ, ଆପଣ ମତେ ତ ଲାଗୁଛି ଆପଣଙ୍କ ପରିବାର ନଥିବ। ଆପଣ ଜଣେ ଅସଭ୍ୟ ଲୋକ। ଆପଣଙ୍କର ଅଧିକାର ଅଛି, ଆପଣ ଖାଇପାରିବେ।
ପ୍ରତାପ ବାବୁ, ଆପଣ ଠାକୁରଙ୍କର ମନ୍ଦିରକୁ ଦୋକାନ କହିଲେ, ଏଇଟା ସେମାନଙ୍କ ପାଇଁ ସମସ୍ୟା।
ଆପଣ ଶୁଣନ୍ତୁ, ଆପଣ ଖାଇପାରିବେ।
ଆପଣଙ୍କର ମତାମତ ରଖନ୍ତୁ ଆଜ୍ଞା।
ଠାକୁରଙ୍କୁ କଣ ଦୋକାନ କହୁଛନ୍ତି ଆପଣ?
ପ୍ରତାପ ସାର୍, ଆପଣ ମନ୍ଦିରକୁ ଦୋକାନ କହିଲେ ଏବଂ ତାଙ୍କୁ ବାଧିଲା, ଆପଣଙ୍କର କିଛି ମତାମତ ରଖିବେ?
ଠାକୁରଙ୍କୁ ଦୋକାନ କଣ କହୁଛନ୍ତି ଆପଣ? ଠାକୁରଙ୍କୁ ଦୋକାନ କଣ କହୁଛନ୍ତି? ଗାଲୁ କଣ କହୁଛନ୍ତି? ସେ ଆର ଜଣେ ମହୋଦୟ କହୁଛନ୍ତି ଗାଲୁ ପେଲିଲେ। ଆପଣ ମର୍ଯ୍ୟାଦା ରଖନ୍ତୁ। ଆପଣଙ୍କର ଅଧିକାର ଅଛି, ଆପଣ ଖାଇପାରିବେ, ଆପଣଙ୍କୁ କିଏ ମନା କରୁନି। ଆପଣ ବିଜ୍ଞାନ ସମ୍ମତ କଥା ରଖିପାରିବେ। ଆମେ ଆପଣଙ୍କ କଥାକୁ ଗ୍ରହଣ କରୁଛୁ। କେତେ ଜଣ ଗ୍ରହଣ କରୁଛନ୍ତି, କେତେ ଜଣ ଗ୍ରହଣ କରୁନାହାନ୍ତି। କେହି ଆପଣଙ୍କୁ ତ ଅସମ୍ମାନିତ କରୁନାହିଁ। ଆପଣଙ୍କର ଅଧିକାର ଅଛି, ଆପଣ କହିପାରିବେ। ଅନ୍ୟମାନଙ୍କର ମଧ୍ୟ ଆପଣ ଯେମିତି ଭାବୁଛନ୍ତି ଆପଣ କଥା ଠିକ କହୁଛନ୍ତି, ଅନ୍ୟମାନଙ୍କର ମଧ୍ୟ ଭାବ ବିବେକ କଥା ଅଛି। ଏଠି ପରମ୍ପରା କଥା ପଡିଛି, ଏଠି ବିଜ୍ଞାନ କଥା ପଡିନି।
ଓକେ, ହେକ୍ଟର ବାବୁ, ପ୍ରତାପ ବାବୁ କୌଣସି ଉତ୍ତର ଦେଉନାହାନ୍ତି, ବୋଧହୁଏ ତାଙ୍କ ସହିତ ଆମର ଯୋଗାଯୋଗ
ଅସଭ୍ୟ, ସେ ଉତ୍ତର ଦେଇପାରିବେ
ସାର୍, ପ୍ରତାପ ବାବୁ
ବିଚ୍ଛିନ୍ନ ହୋଇଯାଇଛି
ନାହିଁ।
ଶୁଣୁଛନ୍ତି, ଖାଲି
କିମ୍ବା ସେ ଯୋଗାଯୋଗ ବିଚ୍ଛିନ୍ନ
ସେ ଜଣେ ଅସଭ୍ୟ,
ଶୁଣୁଛନ୍ତି।
କରିଦେଇଛନ୍ତି।
ସେ
ସେ କୁହନ୍ତୁ,
ତଥାପି
ଜଣେ ଅସଭ୍ୟ, ସେ ଜଣେ ବର୍ଣ୍ଣଶଙ୍କର।
କହି ଚାଲନ୍ତୁ।
ଠାକୁରଙ୍କୁ କହୁଛନ୍ତି ଦୋକାନ,
ପ୍ରତାପ ବାବୁ ଆଜ୍ଞା କିଛି ଉତ୍ତର ରଖନ୍ତୁ। ଆପଣଙ୍କର ଶବ୍ଦ ହେକ୍ଟର ବାବୁଙ୍କୁ ବହୁତ ବାଧିଛି ଏବଂ ଆମ ସହିତ ଉପସ୍ଥିତ ଥିବା ବିଶ୍ୱମ୍ବର ଦାସଙ୍କୁ ବହୁତ ବାଧିଛି।
ଠାକୁରଙ୍କୁ କହି ଦୋକାନ ଖୋଲିଛନ୍ତି, ଠାକୁରଙ୍କୁ ଦୋକାନ କହିବେ? ଅସଭ୍ୟ।
ସେ କହିଛନ୍ତି ଯେ ଆପଣ ମନ୍ଦିରକୁ ଦୋକାନ କହିଲେ, ଆପଣ ଟିକେ ଭାଷାରେ ସଂଯତ କରିବା ଦରକାର। ଆପଣ ୟାକୁ ଫେରେଇ ନେବେ କି?
ଆପଣ ଏଭଳି ଲୋକଙ୍କୁ ଆଣନ୍ତୁନି ଟିଭିକୁ। ଏଭଳି ଶସ୍ତା ଏ ଲୋକ ଶସ୍ତା କରିକି ନିଜର ପ୍ରଚାର କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ।
ମତେ ତ ଅତି ଦୁଃଖ ଲାଗୁଛି।
ସାର୍ କୁହନ୍ତୁ ଆଜ୍ଞା, ଆପଣ ଦୋକାନ ମନ୍ଦିରକୁ କାହିଁକି କହିଲେ?
ମୁଁ କେବଳ ମନ୍ଦିରକୁ କହିନାହିଁ, ନିକେଶନାଗାରକୁ ବି ଦୋକାନ କହିଛି, ମୁଁ ମନ୍ଦିରକୁ କହିଛି, ମୁଁ ଚର୍ଚ୍ଚକୁ କହିଛି, ମୁଁ ସବୁ
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର ଅଧିକାର ଅଛି, ଆମେ କହୁଛୁ ଆପଣଙ୍କର ଅଧିକାର ଅଛି, ଆପଣ କହିପାରିବେ।
ଦୋକାନର ଅର୍ଥ ହେଲା ଯୋଉଠି ବେପାର ଚାଲେ। ଆଉ ବେପାର ହେଲା ମଣିଷକୁ ବଞ୍ଚେଇବା କହିପାରନ୍ତି ବା ଯାହା କହିପାରନ୍ତି।
ବିଜ୍ଞାନ ସମ୍ମତ କୋଉଟା, ବିଜ୍ଞାନ ସମ୍ମତ କୋଉଟା ନୁହଁ, ଆପଣ କହିପାରିବେ।
ଆଉ ସେମିତି ଦେଖିଲେ ସେଠି ମଧ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହଉଛି।
ଶୁଣନ୍ତୁ, ବିଶ୍ୱାସ ନିଜ ନିଜର, ମୁଁ ପ୍ରଥମେ କହିସାରିଛି। ଶୁଣନ୍ତୁ, ବିଶ୍ୱାସ ନିଜ ନିଜର,
ଆପଣଙ୍କୁ କେହି ମନା କରିନାହିଁ।
ମୁଁ ସିଧାସଳଖ କହିଲେ ଆପଣ
ମୁଁ ପ୍ରଥମେ କହିସାରିଛି। ଆପଣ ହୁଏତ ମନ୍ଦିରକୁ
ଆପଣ ଶୁଣନ୍ତୁ, ଆପଣ ଭାଷାର
ଖାଲି ବୁଲେଇ ବାଙ୍କେଇ,
ଯାଇନପାରନ୍ତି,
ମର୍ଯ୍ୟାଦା ରଖନ୍ତୁ।
ଆପଣ ଠିକ ବିଜ୍ଞାନକୁ ବ୍ୟବହାର
ଠାକୁରଙ୍କୁ ମୁଣ୍ଡିଆ ନ ମାରନ୍ତି,
ଆପଣ ଗୋଟେ
କରୁଛନ୍ତି,
କିନ୍ତୁ ଆପଣ ଏସବୁ
ନ୍ୟାସନାଲ ଟେଲିଭିଜନରେ ବସିଛନ୍ତି,
ଆପଣ
ଶୋଭନୀୟ ନୁହେଁ।
ଆପଣ ଠାକୁରଙ୍କୁ କହୁଛନ୍ତି ଦୋକାନ।
ବିଜ୍ଞାନକୁ ବ୍ୟବହାର କରୁଛନ୍ତି,
ଆପଣ ଜଣେ ସଂସ୍କାରୀ ଲୋକ, ଆପଣ ଜଣେ
ଆପଣ ବିଜ୍ଞାନକୁ ବ୍ୟବହାର କରୁଛନ୍ତି।
ବିଜ୍ଞାନକୁ ତ ଆମେ ସମ୍ମାନ ଦଉଛୁ, ବିଜ୍ଞାନକୁ ଆମେ ସମ୍ମାନ ଦଉଛୁ।
ଅସଭ୍ୟ, ଆପଣ ଜଣେ ଅସଭ୍ୟ ଲୋକ, ଆପଣ ଜଣେ ବର୍ଣ୍ଣଶଙ୍କର।
ବିଜ୍ଞାନକୁ ସମ୍ମାନ ଆପଣ ଯଦି ଦଉଥାନ୍ତେ, ତାହେଲେ ରାହୁ କେତୁ ଗ୍ରାସ କଲା ବୋଲି କହୁନଥାନ୍ତେ। ଯୋଉ ଦେଶରେ ମଙ୍ଗଳ ଗ୍ରହରେ ଚନ୍ଦ୍ରରେ ଲୋକ ବାସବାସ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଯୋଉ ଏକବିଂଶ ଶତାବ୍ଦୀରେ ଭାରତ
ଶୁଣନ୍ତୁ, ଆପଣ ରାଜ୍ୟ ଆପଣଙ୍କର ଆପଣ ଯଦି ଆପଣ ଶୁଣନ୍ତୁ, ଆପଣ ମତେ କାହିଁକି ସନ୍ଦେହ ଲାଗୁଛି, ମତେ କାହିଁ ସନ୍ଦେହ ଲାଗୁଛି ଆପଣ ପୁଅ କି ଝିଅ।
ଶୁଣନ୍ତୁ, ଆପଣ କୌଣସି
ରକେଟରେ
ଆପଣ ଯଦି
କଥାକୁ
ଆମର ଲ୍ୟାଣ୍ଡ
ପ୍ରକୃତ ଅଣ୍ଡିରା,
ବୁଝିବାକୁ ଚାହୁଁନାହାନ୍ତି,
କରିପାରିଲାନି ବୋଲି ଆମେ ଦୁଃଖିତ ହେଲୁ,
ଆପଣ ଯଦି
କାହାରି କଥାକୁ
ଆମର
ପ୍ରକୃତ ଅଣ୍ଡିରା,
ଶୁଣିବାକୁ ଚାହାନ୍ତିନି,
ସଫ୍ଟ ଲ୍ୟାଣ୍ଡିଂ ହେଲାନି ବୋଲି,
ରାଜ୍ୟ ସରକାରଙ୍କ ବିରୁଦ୍ଧରେ
ଆପଣ ନିଜକୁ
ସେ ଜାଗାରେ
ଆପଣ କେସ୍ କରନ୍ତୁ
ନିଜେ ବଡ଼ ବୋଲି
ଆପଣଙ୍କର
ଯେ କଣ ପାଇଁ
ଭାବନ୍ତି।
ସୂର୍ଯ୍ୟକୁ ଗୋଡେଇକିରି ରାହୁ ଖାଇଯାଉଛି, ତାଠୁ ବୋଲି ଲଜ୍ଜାକର କଥା କିଛି ନଥାଏ।
ରାଜ୍ୟ ସରକାର ଛୁଟି ଘୋଷଣା କଲେ। ଆପଣଙ୍କର ତାକତ ଅଛି? ଆପଣଙ୍କର ତାକତ ଅଛି? ଆପଣ କଥା କହୁଛନ୍ତି, ଲଜ୍ଜା ଲାଗୁନି ଆପଣଙ୍କୁ? ଏ ବୟସରେ ଆପଣ ଶୁଣିବାକୁ
ଓଡ଼ିଶାବାସୀ ଜଣେ, ଆପଣ ଜଣେ, ଓଡ଼ିଶାବାସୀ ଜଣେ, ଆପଣ ଜଣେ।
ହଁ, ଓଡିଶାବାସୀଙ୍କ ସହିତ ଆପଣ ଏକା ନିଜେ ନାହାନ୍ତି,
ଛି ଛି ଛି। ଏଭଳି
ଆପଣ କେଇ ଜଣ ଲୋକକୁ ନେଇକି ଆପଣ ଭାବୁଛନ୍ତି କଣ?
ମୋ ସହିତ ବହୁତ ଓଡିଶାବାସୀ ଅଛନ୍ତି।
ଆପଣ ନିଜକୁ ବଡ଼ ଭାବୁଛନ୍ତି?
ବହୁତ ଲୋକ ଖାଇଛନ୍ତି। ମୁଁ କହିଲା ପରେ, ଆମେ କହିଲା ପରେ ବହୁତ ଲୋକ ଖାଇଛନ୍ତି।
ନିଜକୁ ବଡ଼ ଭାବୁଛନ୍ତି କି ଆପଣ?
ସେମାନେ ଭୋକ ଉପାସରେ ଥିଲେ, ବିକଳ ହଉଥିଲେ, ଯେମିତି ଜାଣିଲେ କି ୟା ଦ୍ୱାରା କିଛି
କିଏ ତ ମନା କରୁନି। କିଏ ଆମର ପ୍ରଶ୍ନ ସେଠି ପଡିନି।
ପ୍ରତାପ ବାବୁ, ମୁଁ
କ୍ଷତି ହୁଏନି,
ଆପଣଙ୍କର
ହେକ୍ଟର
ଖାଇଲେ।
ଶୁଣନ୍ତୁ,
ବାବୁଙ୍କୁ ଟିକେ ଅଟକାଇବାକୁ ଚାହିଁବି, ବିଶ୍ୱମ୍ବର ବାବୁଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ଆପଣଙ୍କର ଏତେ ଅସୁବିଧା କଣ ହେଇଗଲା?
ଆପଣଙ୍କର ଚିନ୍ତନକୁ ବହୁତ ଲୋକ ମଧ୍ୟ ମାନିଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ।
ମୁଁ ଟିକେ ପ୍ରତାପ ବାବୁଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହେଁ, ମୋତେ ଟିକେ ଅନୁମତି ଦିଆଯାଉ।
କଥା ସେଠି ପଡିନି, କଥା ପଡିଛି ଆପଣ ଶସ୍ତା କଥା କାହିଁ କହୁଛନ୍ତି?
ଉଭୟଙ୍କୁ ମୁଁ ଅନୁରୋଧ କରିବି ଟିକେ ଚୁପ୍ ରୁହନ୍ତୁ। ମୁଁ ପ୍ରତାପ ବାବୁଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ ବାବୁ ଶୁଣନ୍ତୁ ଆଜ୍ଞା, ମୁଁ ପଚାରୁଛି। ଏଠି ସମସ୍ୟା ରହୁଛି, ଦୁଇ ଆମର ଅତିଥି ଅଛନ୍ତି, ଆପଣ ତୃତୀୟ ଅତିଥି, ଏବଂ ଆମର ଯେଉଁ ଦୁଇ ଅତିଥି ଅଛନ୍ତି ସେମାନଙ୍କର ଗୋଟିଏ ଅଭିଯୋଗ, ଆପଣ ବିଜ୍ଞାନକୁ ମାନନ୍ତୁ, ଧର୍ମକୁ ମାନନ୍ତୁ ନାହିଁ, କିନ୍ତୁ ଯେଉଁ କିଛିଟା ଶବ୍ଦ, ଯେମିତି ଆପଣ କହିଲେ ସମସ୍ତଙ୍କର ମନ୍ଦିର ବନ୍ଦ ଥିଲା ଏବଂ କିଛି ଜାତି ସେ ମନ୍ଦିର ହଉ, ଚର୍ଚ୍ଚ ହଉ, ମସଜିଦ ହଉ, ଏଭଳି ଶବ୍ଦ ବ୍ୟବହାର କରି ଆପଣ କୁଠାରଘାତ କରୁଛନ୍ତି ବୋଲି ସେମାନଙ୍କର ଯାହା ଅଭିଯୋଗରୁ
ଦୋକାନ ବନ୍ଦ ଥିଲା, ଦୋକାନ ବନ୍ଦ ଥିଲା।
ସବୁ ଆଜ୍ଞା, ତାଙ୍କର ସବୁ କୁଠାରଘାତ ହେଇଯାଉଛି।
ମୋର ଅନୁମେୟ।
ମୁଁ କହିଲି ଡାକ୍ତରଙ୍କର ଏବଂ ବୈଜ୍ଞାନିକଙ୍କର ଦୋକାନ ଖୋଲା ଥିଲା, ସେଗୁଡା ବି ଦୋକାନ ନୁହଁ। ଦୋକାନର ଅର୍ଥ ହେଲା ଯୋଉଠି କୌଣସି ପ୍ରକାର ଟ୍ରାଞ୍ଜାକ୍ସନ କରାଯାଏ।
ଆଜ୍ଞା ଆଜ୍ଞା
ଏତେ କଣ ବାଧୁଛି ତାଙ୍କୁ?
ଆଜ୍ଞା
ଆପଣ ନିଜ ହୃଦବୋଧ କରନ୍ତୁ।
ଆପଣ ଜଣେ ବାଳ ପାଚି ସାରିଲାଣି 60
ମୁଁ
ଠିକ ଅଛି,
ବର୍ଷ ବୟସ ଲୋକ
ଏକଥା ମଧ୍ୟ
ବୈଜ୍ଞାନିକ ମାନେ
ହିସାବରେ
କହିନି ଯେ କେବଳ
କମର୍ସିଆଲ ଜିନିଷ କରନ୍ତି, ଡକ୍ଟର
ଆପଣ ନିଜ ପଚାରନ୍ତୁ।
ବୈଜ୍ଞାନିକଙ୍କର ଦୋକାନ
ମାନେ କମର୍ସିଆଲ ସର୍ଭିସ ଦିଅନ୍ତି, କିନ୍ତୁ ଭଗବାନ ତ କୋଉଠି କମର୍ସିଆଲ ସର୍ଭିସ ଦିଅନ୍ତି ନାହିଁ।
ଆପଣ ଜଣେ ଅସଭ୍ୟ, ଆପଣ ଜଣେ ଅସଭ୍ୟ।
ତେଣୁ ଆମେ ଦୋକାନ କାହିଁ କହିବା? ଦୋକାନ ତ ହେଉଛି ଗୋଟେ ପଣ୍ୟ ଦ୍ରବ୍ୟ ବିକ୍ରି କରିବାର ସ୍ଥାନ।
ଗବେଷଣାଗାରଟିକୁ ବି ମୁଁ ଦୋକାନ କହିଲି, because that is a transaction of business.
ନା, ଆପଣ ଏକୁଟିଆ ପାଠ ପଢିଛନ୍ତି, ଅନ୍ୟମାନେ କେହି ଏଠି ପାଠ ପଢି ନାହାନ୍ତି, ଏଠି ସବୁ ମୂର୍ଖ ଅଛନ୍ତି।
ବୈଜ୍ଞାନିକ ମାନଙ୍କର ଦୋକାନ ଖୋଲା ଥିଲା ବୋଲି ମୁଁ କହିଛି। ଆପଣ ପ୍ଲେ ବ୍ୟାକ୍ କରିକି ଶୁଣି ଦିଅନ୍ତୁ ଭଲକି।
ଶୁଣନ୍ତୁ, ଆପଣ ନିଜକୁ ଅନ୍ୱେଷଣ କରନ୍ତୁ। ଆପଣ ଜଣେ ଅସଭ୍ୟ।
ଆଚ୍ଛା ହେକ୍ଟର ବାବୁ, ମୁଁ
ଆଉ ତାପରେ ଶୁଣନ୍ତୁ
ଆପଣ ଯାହାକୁ ସଭ୍ୟ
ପ୍ରତାପ ରଥ ସାର୍ଙ୍କୁ
ଶୁଣନ୍ତୁ
ଜଣା ନାହିଁ, ଯାହାକୁ ଯୋଉ
ବିଶ୍ୱାସ ଏଇଥିପାଇଁ କରିବାକୁ ଚାହୁଁଛି,
ଶୁଣନ୍ତୁ, ମୁଁ ମଧ୍ୟ
ଲୋକର ମର୍ଯ୍ୟାଦା ଜଣା
କାରଣ ଯେଉଁ
ଆପଣଙ୍କୁ
ନାହିଁ, ଯୋଉ
100 ଜଣ ବ୍ୟକ୍ତି
କହିଦିଏ, ନାଇଁ,
ଲୋକଙ୍କ ପାଖରେ
ନିଜେ ହେତୁବାଦୀ ଏବଂ ଯେଉଁ 100 ଜଣ ବ୍ୟକ୍ତି ସେଠାରେ ଚିକେନ ବିରିୟାନୀ ଖାଇଥିଲେ କିମ୍ବା ଭେଜ୍ ବିରିୟାନୀ ଖାଇଥିଲେ କିମ୍ବା ମିଲ୍ ଖାଇଥିଲେ, ସେମାନଙ୍କର ଶରୀର ଏପର୍ଯ୍ୟନ୍ତ କ୍ଷତି ହୋଇନାହିଁ, ତାହେଲେ
ଆପଣମାନେ ବହୁତ କହୁଛନ୍ତି, ମୁଁ ବି କହେ। ମୁଁ ଗାଡିରେ ଅଛି, ମୁଁ ଅଧା ଶୁଣି ପାରୁଛି, ଅଧା ଶୁଣିପାରୁନି। ଆପଣ ସିଆଡେ କଣ ମୋ ନାଁରେ ଚଲେଇଛନ୍ତି?
ତାଙ୍କର ଅଧିକାର ଅଛି।
ପରାଗର କ୍ଷତି କ'ଣ ପଡ଼ିଲା?
ଜଣେ ଯଦି ଜଣଙ୍କର ଅଧିକାର ଅଛି, ଆମେ ଜଣକୁ ଶିକ୍ଷିତ କରିବା।
ହେକ୍ଟର ବାବୁ ଟିକେ ଉତ୍ତର ଦିଅ, ଶୁଣନ୍ତୁ ଆଜ୍ଞା, ସେଠି ଯେଉଁମାନେ 100 ଜଣ ସେଠାରେ ଚିକେନ ବିରିୟାନୀ ଖାଇଥିଲେ ବା ଭେଜ୍ ବିରିୟାନୀ ଖାଇଥିଲେ, ସେମାନଙ୍କର ଶରୀର ଅସୁସ୍ଥ ହେଇନାହିଁ। ଏଠି କୁହାଯାଉଛି ଯେଉଁମାନେ ପରାଗ ସମୟରେ ଖାଆନ୍ତି ସେମାନଙ୍କର ଝାଡ଼ା ବାନ୍ତି ହେବ, ପେଟ ରୋଗ ହେବ, ଶାରୀରିକ ରୋଗ ହେବ।
ନାଇଁ ନାଇଁ, ଶୁଣନ୍ତୁ, କେବଳ ଆଜି ଆମେ କାଲି ନା ପରଦିନ ଖାଇନୁ,
ଏଠି ତ କାହାର ରୋଗ ହେଇନି, ତାହେଲେ ପ୍ରତାପ ସାର୍ ଠିକ?
ଶୁଣନ୍ତୁ, ସମୟ ହେଉଛି ବଡ଼ ବଳବାନ।
ଆମେ ଖାଇ ଆସୁଛୁ।
ଆଜ୍ଞା,
ସେଇଟା କ'ଣ ତାଙ୍କର କ୍ଷତି ହେଇଛି କିମ୍ବା ଲାଭ ହେଇଛି, ସେଇଟା ନିଜେ ହୃଦୟଙ୍ଗମ କରୁଥିବେ।
ଓକେ।
ଆପଣ କେମିତି କହିପାରିବେ ଯେ ତାଙ୍କର କିଛି କ୍ଷତି ହେଇନି ବୋଲି? ଆପଣ କାହିଁକି ସେଇଟା କହୁଛନ୍ତି ତାଙ୍କର?
ନା, ଆମେ ଶାରୀରିକ କ୍ଷତି କଥା କହୁଛୁ, କାରଣ ଶାରୀରିକ କ୍ଷତି ବୋଲି କୁହାଯାଉଛି ନା।
ନା, ଶାରୀରିକ ଆଜି ହେଇନି, ସେଟା କାଲି ଫଳିବ ଅନ୍ୟ ବୋଲି କାହିଁକି
ସେମିତି ତ ମଣିଷ ଶରୀର ମାନେ ଆଜି ନହେଲେ ତ କାଲି ରୋଗ ହବ।
ଆଜି ନହେଲେ କାଲି କିଏ ହେଲେ ବି ମରିବ।
ସେଇଟା ଶୁଣନ୍ତୁ, ତାଙ୍କର କ'ଣ ହେଇଛି ସିଏ ନିଜେ ପ୍ରତାପ ବାବୁ ଜାଣିଥିବେ।
ଏଠି କେବଳ ଗୋଟିଏ ହେଇଛି ଜନ ଆକ୍ରୋଶ, ତା ବ୍ୟତୀତ ଆପଣଙ୍କର କିଛି କ୍ଷତି ହୋଇଛି ଆଜ୍ଞା? ଆପଣଙ୍କର ପରାଗ ଜନିତ କିଛି କ୍ଷତି ହେଇଛି ପ୍ରତାପ ବାବୁ?
ଗୋଟେ ଚୋର ମା କାନ୍ଦେ ଲୁଚି ଲୁଚିକି, ଯୋଉ ଆମର ଓଡ଼ିଆରେ କୁହନ୍ତି ଚୋର ମା କାନ୍ଦେ ଲୁଚି ଲୁଚିକି, ସେଟା ସିଏ ଜାଣିଥିବେ ତାଙ୍କର କ'ଣ ହେଇଛି କ'ଣ ନାହିଁ, ସେଟା ତାଙ୍କର ବ୍ୟକ୍ତିଗତ ମତ।
ଓକେ ଓକେ ଓକେ, ପ୍ରତାପ ବାବୁ, ଆପଣଙ୍କର କିଛି ପରାଗ ଜନିତ କ୍ଷତି ହୋଇଛି କି ଆଜ୍ଞା?
ଦେଖନ୍ତୁ, ଏଇଟା ଆପଣ ମିଡିଆ ହାଇପ୍ କଲେ। ଏଇଥରକ 16 ବର୍ଷ ବୟସରୁ 66 ବର୍ଷ ବୟସ ହେଲା, 50 ବର୍ଷ ଧରି ଆମେ କେବେ ହେଲେ ଏ ନିୟମକୁ ଖାତିର କରିନାହୁଁ ଏବଂ ସେଇଭଳି ଭାବରେ ଅଛୁ।
ହୁଁ ହୁଁ
ଆଉ ସିଏ କହିବେ କାଲି କିଏ ମରିବ, ସେମାନେ ସବୁ ଅମର, ସେମାନେ ନିୟମ ମାନିଛନ୍ତି ବୋଲି ଆଉ କେବେ ମରିବେନି, ସେଟା ତାଙ୍କ ମନ, ସେ ଖୁସି କରନ୍ତୁ।
ଆଜ୍ଞା, ହଁ,
କିନ୍ତୁ କଥା ହେଲା, ସବୁ ହେତୁବାଦୀ କେବେ ହେଲେ ଏଇ କଥା ମାନି ନାହାନ୍ତି।
ହୁଁ, ଆପଣ ଓକେ,
ଆପଣ ମିଡିଆରେ ଏଇଟାକୁ ହାଇପ୍ କଲେ, ମିଡିଆ କଭରେଜ ଦେଲା, ସେଇଥିପାଇଁ ତାଙ୍କ ମୁଣ୍ଡ ଖରାପ, ଆଉ କିଛି ନାହିଁ।
ହୁଁ ହୁଁ
ଆମ ଖାଇବାରେ ସେମାନେ ଦୁଃଖିତ ନୁହନ୍ତି। ଆମେ ଯେତେବେଳେ ଲାଷ୍ଟ ଥର ବୋଧେ 2 ବର୍ଷ ତଳେ କୋଭିଡ ଆଗରୁ ଆଉ ଥରେ କରିଥିଲୁ, ସେତେବେଳେ ଏଇ ଜଣେ ଦି ଜଣ ମିଡିଆ କିଏ କଭର କଲେ, ସେତେବେଳେ ୟାଙ୍କର କିଛି ଅସୁବିଧା ହେଲାନି।
ହୁଁ ହୁଁ ହୁଁ
There was no coverage and they were very happy.
ହୁଁ
ଆଉ ଆଜି ଆପଣ ମିଡିଆରେ ବହୁତ ଜଣ ଆସିଗଲେ, ସେଟା ଆମ ଦୋଷ କଣ ହେଲା ମୁଁ ଜାଣିନି।
ହୁଁ ହୁଁ
ସେଇଥିରେ ତାଙ୍କର ମୁଣ୍ଡ ବହୁତ ଖରାପ ହେଇଗଲା, ଆଉ କିଛି ନୁହଁ।
ହୁଁ ହୁଁ ହୁଁ
ଏ ଜିନିଷ ହେଇ ଆସୁଛି, ଏଇ ଜିନିଷ କରୁଛୁ ଆମେ, ଆଜି ନୁହଁ କାଲି ନୁହଁ।
ଓକେ, ହୁଁ
ମୋ ଦେହ ଖରାପ ହେଇଛି, ଅପେକ୍ଷା କର, କାଲିକି ପ୍ରଥମ ତ ମରିଯିବ, କାଲିକି କିଏ ହେଲେ ବି ତ ମରିବ।
ହୁଁ। ଆଚ୍ଛା, ଆଉ ଗୋଟିଏ କଥା, ସମସ୍ତଙ୍କର ପ୍ରଶ୍ନ, କେବଳ ପ୍ରତାପ ବାବୁ ନିଜେ ଖାଉଛନ୍ତି ନା ସେମାନଙ୍କର ଘରର ସମ୍ପର୍କୀୟ ମାନେ ବି ଖାଉଛନ୍ତି?
ସେଥିରୁ କଣ ଯାଏ ଆସେ? ସେଥିରୁ କଣ ଯାଏ ଆସେ? ଆମେ ଉଦାହରଣ ଦେଖେଇଦେଲୁ ଯେ ଖାଇଲେ କିଛି କ୍ଷତି ନାହିଁ।
ଆଜ୍ଞା, ହୁଁ
ସେମାନେ କହୁଛନ୍ତି ବହୁତ କ୍ଷତି ହେଇଯାଏ। ଏଥିରେ ଧାର୍ମିକ ଭାବନା, ଏଥିରେ ଅନ୍ୟ ସବୁ କୁଆଡୁ ପଶିଗଲା ମୁଁ ଜାଣିନି।
ହୁଁ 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 ହୁଁ।
ତମେ କହିଲ ସୂର୍ଯ୍ୟ ଗ୍ରହଣ ସମୟରେ ପାକ ଗ୍ରହଣ କଲେ ଏମିତି ହେଇଯିବ, ସେ ଗର୍ଭିଣୀ ସ୍ତ୍ରୀ ଏମିତି ହେଇଯିବ, ତମୁକ ହେଇଯିବ।
ଓକେ ଓକେ, ସମୟ ହୋଇଯାଇଛି ପ୍ରତାପ ବାବୁ, କ୍ଷମା ଚାହିଁବି, ଆପଣଙ୍କର ମତାମତ ଆମେ ସମ୍ପୂର୍ଣ୍ଣ ଗ୍ରହଣ କରିପାରୁନାହୁଁ, କିନ୍ତୁ ମୋଟାମୋଟି ଭାବେ ଆମେ ଏତିକି ଯାହା ପୁରା 30 ମିନିଟ୍ ଧରିକି ଆଲୋଚନା କଲୁ ଏବଂ ଯାହା ନିର୍ଯାସ ବାହାରିଲା ଯେ ସମସ୍ତେ ନିଜ ନିଜର ବିଶ୍ୱାସ, କିଏ ଧାର୍ମିକ ବିଶ୍ୱାସ, କିଏ ବୈଜ୍ଞାନିକ ବିଶ୍ୱାସରେ ବଞ୍ଚୁଛି, କିନ୍ତୁ ପ୍ରତ୍ୟେକ ମଣିଷ ନିଜ ବିଶ୍ୱାସରେ ବଞ୍ଚୁଛନ୍ତି।
ଆମେ କହିଲୁ ଏହାର କୌଣସି ଯଥାର୍ଥତା ନାହିଁ।
ଯେଉଁମାନେ ନିଜକୁ ଉଦାରବାଦୀ ହିନ୍ଦୁ ବୋଲି କହୁଛନ୍ତି ସେମାନେ ଧର୍ମ ବିଶ୍ୱାସରେ ବଞ୍ଚୁଛନ୍ତି, ପରମ୍ପରା ବିଶ୍ୱାସରେ ବଞ୍ଚୁଛନ୍ତି, ଏବଂ ଯେଉଁମାନେ ଶିକ୍ଷିତ ଏବଂ ହେତୁବାଦୀ କହୁଛନ୍ତି ସେମାନେ ବର୍ତ୍ତମାନକୁ ନେଇକି ବଞ୍ଚୁଛନ୍ତି ବା ବୈଜ୍ଞାନିକ ମତକୁ ନେଇ ବଞ୍ଚୁଛନ୍ତି, କିନ୍ତୁ ଉଭୟ ବଞ୍ଚୁଛନ୍ତି। ପ୍ରସଙ୍ଗ ଉଠୁଛି ଯେ କେଉଁଭଳି ଭାବେ ନିଜ ନିଜର ମତ ଉପସ୍ଥାପନା କରିବା। ଏଠି ସମସ୍ୟା ରହିଛି ବୋଧହୁଏ ପ୍ରତାପ ବାବୁ ଏବଂ ଅନ୍ୟ ହେତୁବାଦୀଙ୍କର ଯେଉଁଭଳିଆ ଉପସ୍ଥାପନା ଶୈଳୀ ସେମାନଙ୍କୁ ବାଧି ଥାଇପାରେ, କାରଣ ୟା ପୂର୍ବରୁ ଅନେକ ଥର ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ 2 ବର୍ଷ ପୂର୍ବରୁ ପ୍ରତାପ ସାର୍ଙ୍କର ଯେଉଁ ଏଇଭଳିଆ ଭାବେ ବିରୋଧ ଚାଲିଥିଲା, ସେଠି ଅନ୍ୟ ଲୋକଙ୍କୁ ଖାଇବାକୁ ଦେଉଥିଲେ, ମୁଁ ମଧ୍ୟ ନ୍ୟୁଜ୍ କଭରେଜ କରିଥିଲି। କିନ୍ତୁ ସବୁ ତର୍କର ଗୋଟେ ସମୟ ଆସେ, ସବୁ ହେଉଛି ଯୁକ୍ତିର ଗୋଟେ ଆମେ ସଠିକ୍ ସମୟ ଆସେ, ଯେଉଁ ସମୟରେ ସେ ଯୁକ୍ତିଟା ଶୀର୍ଷ ସ୍ତରକୁ ଯାଇଥାଏ।
ବୋଧହୁଏ ଚଳିତ ଥର ସୂର୍ଯ୍ୟପରାଗ ହେଉଛି ଏଭଳି ଏକ ସୂର୍ଯ୍ୟପରାଗ ଯେଉଁଠି ହେତୁବାଦୀ ଏବଂ ଧର୍ମବାଦୀଙ୍କ ଭିତରେ ସାମ୍ନାସାମ୍ନି ହେବାକୁ ପଡ଼ିଲା ଏବଂ ଯାହାକୁ ନେଇକି ତର୍କ ବିତର୍କ ଏବଂ କଥା ଆଇନ କାନୁନ ପର୍ଯ୍ୟନ୍ତ ଗଲା। କିନ୍ତୁ ମୋଟାମୋଟି ଭାବେ କହି ଜାଣିଲେ କଥା ସୁନ୍ଦର ଏବଂ ଥୋଇ ମାନେ ଗଢ଼ି ଜାଣିଲେ ଦିଅଁ ସୁନ୍ଦର। ଏଠି ଯେଉଁ କଥା ଉଠିଛି ସେ ଧର୍ମର କଥା ହେଉ, ବିଜ୍ଞାନର କଥା ହେଉ, ଯଦି କହି ଜାଣିବା, ଗଢ଼ି ଜାଣିବା, ସବୁକିଛି ସୁନ୍ଦର ହୋଇପାରିବ ଏବଂ ବିବାଦର ପ୍ରସଙ୍ଗ ଉଠିବ ନାହିଁ। ମୋଟାମୋଟି ଭାବେ ଆମେ କୌଣସି କ୍ଷେତ୍ରରେ ଜଜ୍ ନୁହଁ ବା ବିଚାରକ ନୁହଁ ଯେ ଆମେ କହିବୁ ହିନ୍ଦୁବାଦ ମାନେ ଠିକ୍, ହେତୁବାଦ ମାନେ ଠିକ୍। ତେଣୁ ମୋଟାମୋଟି ଭାବେ ନିଜ ନିଜର ବିଶ୍ୱାସକୁ ନେଇ ସମସ୍ତେ ବଞ୍ଚନ୍ତୁ। ମାନିଲେ ଠାକୁର, ନ ମାନିଲେ ପଥର। ଦର୍ଶକ ବନ୍ଧୁ, ନିଷ୍ପତ୍ତି ଆପଣଙ୍କର, ଆପଣ ଖାଇବେ ନ ଖାଇବେ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମାନିବେ ନ ମାନିବେ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି?
ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ନମସ୍କାର, ଆମ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ବୁଲେଟିନ୍ ଆରମ୍ଭରୁ ଦେଖିନେବା କ'ଣ ରହିଛି ହେଡଲାଇନ୍ସ।